ମାସେରୁ ସାମାନ୍ୟ ଅଧିକ ସମୟ ପୂର୍ବରୁ ମୁଁ ସେ ମକା କ୍ଷେତକୁ ଯାଇଥିଲି, ଯେଉଁ ଜାଗାଟି ଦେଖିଲେ ଲାଗେ ସତେ ଯେମିତି ସେଠାରେ ସମୟ ଅଟକି ଯାଇଛି। ଏହା ମୋ ଗାଁଠାରୁ କିଛି ଘଣ୍ଟା ଉତ୍ତରକୁ ପର୍ବତମାଳାର ପାଦଦେଶରେ ଥିବା ଘଞ୍ଚ ଜଙ୍ଗଲର ଅନ୍ତରାଳରେ ଅବସ୍ଥିତ। ସେଠାକାର ପବନ ଖୁବ୍ ଶୀତଳ ଓ ନିର୍ମଳ, ଯେଉଁଥିରେ ପ୍ରାୟତଃ ଓଦା ମାଟି ଏବଂ ପାହାଡ଼ିଆ ଅଞ୍ଚଳର ପାଇନ୍ ଗଛର ବାସ୍ନା ଥାଏ। ମୋ ପରିବାର ସେହି ଏକା ଜମିରେ ସେତେବେଳୁ ମକା ଚାଷ କରିଆସୁଛନ୍ତି ଯେବେଠାରୁ କାହାର ବି ମନେ ନାହିଁ। ମୋ ବାପାଙ୍କ ପୂର୍ବରୁ ମୋ ଜେଜେବାପା ଏବଂ ବାପାଙ୍କ ପରେ ଏବେ ମୁଁ। ପ୍ରତିବର୍ଷ ଯେତେବେଳେ ମକା ଗଛଗୁଡ଼ିକ ସୁନେଲି ରଙ୍ଗ ଧାରଣ କରେ ଏବଂ ପବନ ସେମାନଙ୍କ ମଧ୍ୟରେ ଏକ ରହସ୍ୟମୟ ଗୁଞ୍ଜରଣ ସୃଷ୍ଟି କରି ବହିଯାଏ, ସେତେବେଳେ ପରିବାରରେ କେହି ଜଣେ ପାଳି କରି ରାତିସାରା ସେଠାରେ ଜଗି ରହନ୍ତି, ତାରାଭରା ଆକାଶ ତଳେ କ୍ଷେତର ସୁରକ୍ଷା ପାଇଁ। କିନ୍ତୁ ଏବର୍ଷ କିଛି ଅଲଗା ଥିଲା। ପ୍ରଥମ କରି ମୁଁ ଏହା ଏକୁଟିଆ କରୁଥିଲି। ମୁଁ ଏବେ 20 ବର୍ଷରେ ପାଦ ଦେଇଛି, ଆଉ ମୋ ବାପା କହିଲେ କି ଜଣେ ଦାୟିତ୍ୱବାନ ବ୍ୟକ୍ତିର ଅର୍ଥ କ'ଣ ତାହା ଶିଖିବାର ଏହା ଠିକ୍ ସମୟ। ସେ ଏମିତି କହୁଥିଲେ ସତେ ଯେମିତି ଏହା ଏକ ପାରମ୍ପରିକ ରୀତି, ଯାହା ମୋ ପରିବାରର ପ୍ରତ୍ୟେକ ପୁରୁଷକୁ ଅତିକ୍ରମ କରିବାକୁ ପଡ଼େ। ଅତୀତରେ ବନ୍ୟ ବାରାହା ଏବଂ ମାଙ୍କଡ଼ମାନଙ୍କ ଯୋଗୁଁ ଆମେ ବହୁତ କ୍ଷତି କରିଛୁ। ବାପା କହନ୍ତି ଯେ ଯଦି କେହି ଜଗି ନ ରହେ, ତେବେ ସେହି ଛୋଟ ବଦମାସ ଗୁଡ଼ିକ ଗୋଟେ ରାତିରେ ସମ୍ପୂର୍ଣ୍ଣ କ୍ଷେତକୁ ସଫା କରିଦେବେ। ତେଣୁ ଏଠାକାର ଅଧିକାଂଶ ଚାଷୀଙ୍କ ପରି ଆମେ ମଧ୍ୟ ଜଗିବା ପାଇଁ ଏକ ଛୋଟିଆ ମଞ୍ଚା ବା ଟ୍ରି ହାଉସ୍ ତିଆରି କରିଥିଲୁ। କିଛି ବଡ଼ ଜିନିଷ ନୁହେଁ, କେବଳ କିଛି ବାଉଁଶ ବାଡ଼ି, କଳିଙ୍କି ଲାଗିଥିବା କଣ୍ଟା ଏବଂ ଛାତ ପାଇଁ କିଛି ଛଣ। ଏହା ଏତେ ଉଚ୍ଚାରେ ଯେ ସେଠାରେ ସମ୍ପୂର୍ଣ୍ଣ ମକା କ୍ଷେତ ଏବଂ ଜଙ୍ଗଲର ଧାର ଦେଖାଯାଏ। କିନ୍ତୁ ଏହା ଯଥେଷ୍ଟ ମଜବୁତ, ଯେପରି ଜଙ୍ଗଲରୁ ବାହାରୁଥିବା ପ୍ରବଳ ପବନରେ ଏହା ସ୍ଥିର ରହିପାରିବ। ମୁଁ ଯିବାର ଦିନକୁ ପୂର୍ବରୁ ବାପା ବାରଣ୍ଡାରେ ବସି ତାଙ୍କ କଟୁରୀ ଧାର କରୁଥିଲେ। ମୋ ସାନ ଭାଇ କିଛି ଘଣ୍ଟା ପୂର୍ବରୁ ସ୍କୁଲକୁ ଚାଲି ଯାଇଥିଲା, ଯେଉଁଥିପାଇଁ ଘରଟା ସାଧାରଣ ଭାବେ ଶାନ୍ତ ଥିଲା। ଯଥେଷ୍ଟ ବ୍ୟାଟେରୀ ନେବାକୁ ଭୁଲିବୁ ନାହିଁ, ସେ କହିଲେ। ଆଉ ବେଶୀ ଶୀଘ୍ର ଶୋଇପଡ଼ିବୁନୁ। ଯଦି କିଛି ଶୁଭିଲା ତେବେ ପାଟି କରିବୁ। ମୁଁ ଜାଣିଛି, ମୁଁ କହିଲି। ମୁଁ ଠିକ୍ ରହିବି। ସେ ଧାର କରିବା ବନ୍ଦ କଲେ ଏବଂ ପ୍ରଥମ ଥର ପାଇଁ ମୋ ଆଡ଼କୁ ଚାହିଁଲେ। ତାଙ୍କ ମୁହଁର ଅଧା ଅଂଶ ଅନ୍ଧାରରେ ଥିଲା। ଆରେ, କିଛି ଗୋଟେ ରାତିରେ କୁକୁରମାନଙ୍କୁ ଡରାଉଛି। ସେମାନେ ଜଙ୍ଗଲ କଡ଼କୁ ଯିବାକୁ ମଧ୍ୟ ଡରୁଛନ୍ତି। ମୁଁ ଏହାକୁ ହସରେ ଉଡ଼ାଇଦେଲି। ଗାଁର ସମସ୍ତେ ଆଜିକାଲି କିଛି ବିଚିତ୍ର ଶବ୍ଦ ବିଷୟରେ କଥା ହେଉଥିଲେ। ଧୀର ଚିତ୍କାର, କିଛି ଗୋଟେ ଝାଟିଲାଟି ମଧ୍ୟରେ ଘୁଷୁରି ହୋଇଯିବାର ଶବ୍ଦ। କିନ୍ତୁ ଅମଳ ସମୟରେ ଲୋକ ଏମିତି ଅନେକ କଥା କୁହନ୍ତି। ତୁ ସୁନିଶ୍ଚିତ ତ ଯେ ମୁଁ ତୋ ସାଙ୍ଗରେ ଯିବା ଦରକାର ନାହିଁ? ବାପା କହନ୍ତି। ସେ ସେହିଦିନ ଅନେକ ଥର ପଚାରି ସାରିଥିଲେ। ବାପା, ମୁଁ ସମ୍ଭାଳି ନେବି। ଆପଣ ତ ଠିକ୍ରେ ଚାଲି ବି ପାରୁନାହାନ୍ତି। ମୁଁ ତାଙ୍କର ବ୍ୟାଣ୍ଡେଜ୍ ହୋଇଥିବା ଗୋଡ଼କୁ ଚାହେଁ, ଯାହା ଗତ ମାସରେ ଜଣେ ବେପରବା ବାଇକ୍ ବାଲାଙ୍କ ଧକ୍କା ଯୋଗୁଁ ଭାଙ୍ଗି ଯାଇଥିଲା। ସେମାନେ ସେହି ବଦମାସ ପିଲାମାନଙ୍କୁ ଏପର୍ଯ୍ୟନ୍ତ ପାଇନାହାନ୍ତି। ତାଙ୍କ ସ୍ୱର କମିଗଲା ଆଉ ମୋ ମନରେ ଟିକେ ଭୟ ପଶିଗଲା। ବାପା, ସେ ପିଲାମାନେ ବୋଧହୁଏ ବାଟ ଭୁଲି କୁଆଡ଼େ ଚାଲି ଯାଇଛନ୍ତି। ସେମାନେ ଫେରି ଆସିବେ। ମୁଁ ତାଙ୍କ ଅପେକ୍ଷା ନିଜକୁ ଆଶ୍ୱାସନା ଦେବାକୁ କହିଲି। ମାସେରୁ ଅଧିକ ହେଲାଣି, ଜଙ୍ଗଲରେ ବାଟ ହଜାଇ କେହି କେତେ ଦିନ ବଞ୍ଚିପାରିବ? ବାସ୍, ତୁ ସାବଧାନ ରହିବୁ, ବୁଝିଲୁ, ସେ କହିଲେ। ସନ୍ଧ୍ୟା ପୂର୍ବରୁ ଭଲ ଭାବେ ନିଆଁ ଜାଳିବୁ ଏବଂ ସେଇଟାକୁ ରାତି ସାରା ଜଳାଇ ରଖିବୁ। ଲିଭିବାକୁ ଦେବୁ ନାହିଁ। ଏହା ପଶୁମାନଙ୍କୁ ଏବଂ ଅନ୍ୟ ସବୁ ଜିନିଷକୁ ଦୂରେଇ ରଖିବ। ଖାଲି ସେତିକି ନୁହେଁ, ଧ୍ୟାନ ରଖିବୁ ଯେମିତି ପୁରା କ୍ଷେତରେ ନିଆଁ ନ ଲାଗିଯିବ। ଲାଗିବନି, ମୁଁ ସାଧାରଣ ଭାବେ କହିଲି। ମୁଁ ସିରିୟସ୍ ହେଇ କହୁଛି, ରାତି ସାରା ନିଆଁ ଜଳାଇ ରଖିବୁ, ସେ ଏକ ଗମ୍ଭୀର ସ୍ୱରରେ କହନ୍ତି। ହେ ଭଗବାନ ବାପା, ମୁଁ ଶୁଣିଲି, ମୁଁ ଜାଳିବି, କିଛି ହେବନି। ମୁଁ କିଛି ଭାତ, ଶୁଖୁଆ, 2 ବୋତଲ ପାଣି, କିଛି ସିଗାରେଟ୍ ଏବଂ ମୋର ପୁରୁଣା ଟର୍ଚ୍ଚ ପ୍ୟାକ୍ କଲି। ସେଠାରେ ନେଟୱାର୍କ ନଥିଲା ମଧ୍ୟ ମୁଁ ମୋ ଫୋନ୍ ନେଇଥିଲି।
ସମୟ ଦେଖିବା ଏବଂ କିଛି ଅଫଲାଇନ୍ ଗେମ୍ ଖେଳିବା ପାଇଁ। ବାହାରିବା ପୂର୍ବରୁ ମୁଁ ମୋ ଶିକାରୀ ବନ୍ଧୁକକୁ ସଫା କଲି ଏବଂ ସତର୍କତା ପାଇଁ କାନ୍ଧରେ ଝୁଲାଇ ଦେଲି। ସତ କହିବାକୁ ଗଲେ ମୋତେ କ୍ଷେତରେ ଏହି ଏକୁଟିଆ ରାତିଗୁଡ଼ିକ ଭଲ ଲାଗେ। ବେଳେବେଳେ କୌଣସି ବନ୍ୟ ବାରାହା ଆସିଯାଏ, ଆଉ ଯଦି ମୋ ଭାଗ୍ୟ ଭଲ ଥାଏ ତେବେ ଘରକୁ କିଛି ତାଜା ମାଂସର ବ୍ୟବସ୍ଥା ହୋଇଯାଏ। ମୁଁ ଦ୍ୱିପହରର ପୂର୍ବରୁ ବାହାରି ପଡ଼ିଲି, ଯେତେବେଳେ ପବନ ଉଷୁମ ଥିଲା ଏବଂ ମାଟି ଓ ମକା ଫୁଲର ବାସ୍ନା ମହକୁଥିଲା। ଗାଁ ମଧ୍ୟ ଦେଇ ରାସ୍ତାଟି ଉତ୍ତରକୁ ଯାଉଥିଲା। ଧାନ କ୍ଷେତ ଏବଂ କାଠ ଘରଗୁଡ଼ିକ ଅତିକ୍ରମ କରି ଏହା ଏକ ପଥୁରିଆ ଓ ଅସମାନ ରାସ୍ତା ପରିଣତ ହେଲା। ମୁଁ ପ୍ରାୟ 2 ଘଣ୍ଟା ଧରି ମୋର ପୁରୁଣା ପିକଅପ୍ ଟ୍ରକ୍ ଚଲାଇଥିଲି। ଉଚ୍ଚତା ବହୁତ ବେଶୀ ନଥିଲା, କିନ୍ତୁ ପବନ ଶୀତଳ ହେବା ପାଇଁ ଯଥେଷ୍ଟ ଥିଲା। ସେଠାକୁ ଯାଉଥିବା ରାସ୍ତାଟି ସଂକୀର୍ଣ୍ଣ, ବଙ୍କାଟଙ୍କା ଥିଲା। ଟ୍ରକ୍ଟି ଯେପରି ପାହାଡ଼ ଉପରୁ ଖସି ନ ପଡ଼େ, ସେଥିପାଇଁ ମୋତେ ଷ୍ଟେରିଂକୁ ଦୁଇ ହାତରେ ଶକ୍ତ ଭାବେ ଧୀରେ ଧୀରେ ଗାଡ଼ି ଚଲାଇବାକୁ ପଡ଼ୁଥିଲା। ଯେଉଁଠାରେ ବାଟ ଶେଷ ହୋଇଥିଲା, ସେଠାରେ ଏକ ପାଇନ୍ ଗଛର ଝୁଣ୍ଟ ପାଖରେ ମୁଁ ଗାଡ଼ି ରଖିଥିଲି। ଇଞ୍ଜିନ୍ ବନ୍ଦ କରି କିଛି ସମୟ ପାଇଁ ଝିଙ୍କାରୀମାନଙ୍କର ଗୁଞ୍ଜରଣ ଏବଂ ଦୂରରୁ ଶୁଭୁଥିବା ଜଳପ୍ରପାତର ଶବ୍ଦକୁ ଶୁଣିଲି। ସେଠାକାର ପବନରେ ଗଛର ରସ ଏବଂ ଓଦା ମାଟିର ମହକ ଥିଲା। ସେଠାରୁ ପାହାଡ଼ ଉପରକୁ ଏକ ସିଧା ରାସ୍ତା ଥିଲା। ସେହି ସଂକୀର୍ଣ୍ଣ ପଥଟି ପାଇନ୍ ଜଙ୍ଗଲ ମଧ୍ୟ ଦେଇ ଯାଇ ପୁଣି ତଳକୁ ଖସିଥିଲା, ଯେଉଁଠାରେ ଏକ ଅଗଭୀର ନଈ ଉପତ୍ୟକା ମଧ୍ୟ ଦେଇ ବହି ଯାଉଥିଲା। ମୁଁ ସେଇ ନଈ ପାଖରେ ଅଟକି ଏବଂ ପାଣିରେ ବନ୍ଦି ପକାଇଲି। ପାଣି ଖୁବ୍ ଥଣ୍ଡା ଓ ନିର୍ମଳ ଥିଲା, ଯାହା ମୋ ଗୋଡ଼କୁ ଛୁଇଁ ବହି ଯାଉଥିଲା। ମୁଁ ଅପେକ୍ଷା କରିଥିବା ବେଳେ ପାଣି ଭିତରେ କିଛି ଗୋଟେ ଚକଚକ୍ କଲା। ମୋ ପ୍ରତିବିମ୍ବ ଠିକ୍ ତଳେ ଏକ ଛୋଟ ଚମକ। ମୁଁ ଟିକେ ନଇଁ ପଡ଼ି ପାଣି ଭିତରକୁ ହାତ ବଢ଼ାଇଲି। ମୋ ଆଙ୍ଗୁଠି ଏକ ଥଣ୍ଡା ଧାତୁକୁ ସ୍ପର୍ଶ କଲା। ଯେତେବେଳେ ମୁଁ ତାକୁ ବାହାରକୁ ଆଣିଲି, ଦେଖିଲି ସେଇଟା ଗୋଟେ ପୁରୁଣା କଳଙ୍କି ଲାଗିଥିବା ବୋତାମ, ସେଇ ଶସ୍ତା ନକଲି ସୁନା ବୋତାମ ଭଳି, ଯାହା ବୋଧହୁଏ କୌଣସି ୟୁନିଫର୍ମର ଅଂଶ ଥିଲା। ତାର ଚମକ ବହୁତ ଆଗରୁ ଚାଲିଯାଇଥିଲା, କିନ୍ତୁ ତାର ଧାରରେ ଏବେ ବି ସାମାନ୍ୟ ହଳଦିଆ ଆଭା ରହିଥିଲା। ମୁଁ ତାକୁ ହାତରେ ବୁଲାଇ ଦେଖିଲି, ଆଉ ମୋ ମନରେ କିଛି ପୁରୁଣା ସ୍ମୃତି ପୁଣି ତାଜା ହୋଇଉଠିଲା। ମୁଁ ଛୋଟ ଥିବା ବେଳେ ବାପାଙ୍କ ସହ ଏଇ ନଈ କୂଳରେ ଠିଆ ହୋଇ ଠିକ୍ ଏମିତି କିଛି ଜିନିଷ ପାଉଥିଲି। ଚିରା କପଡ଼ାର ଟୁକୁରା ଏବଂ ବଙ୍କା ହୋଇଯାଇଥିବା ବ୍ରେସଲେଟ୍, ଏକ ଭଙ୍ଗା ଖେଳନା ଯାହାର ରଙ୍ଗ ଉଡ଼ି ଯାଇଥିଲା। ଥରେ ତ ମୁଁ ଗୋଟେ ସୁନା ମୁଦି ମଧ୍ୟ ପାଇଥିଲି, ଯାହା କାଦୁଅରେ ଲୁଚି ରହିଥିଲା। ମୋର ମନେ ଅଛି, ବାପା କିଛି ନ କହି ମୋ ହାତରୁ ତାକୁ ଛଡ଼ାଇ ନେଇଥିଲେ ଏବଂ ସିଧା ନଈ ଭିତରକୁ ଫିଙ୍ଗି ଦେଇଥିଲେ। "ଏମିତି ସବୁ ଫାଲତୁ ଜିନିଷ ଉଠାଇବା କଥା ନୁହେଁ, ଶୁଣିଲୁ ତ?" ସେ ସେଇଦିନ କହିଥିବା ସେହି କଡ଼ା କଥାଗୁଡ଼ିକ ଏବେ ବି ମୋର ମନେ ଅଛି। ପାହାଡ଼ ଉପରୁ ବେଳେବେଳେ କିଛି ଜିନିଷ ଭାସି ଆସେ, ସେଗୁଡ଼ିକୁ ସେଠାରେ ଛାଡ଼ିଦେବା ହିଁ ଭଲ। ମୁଁ ସେହି ବୋତାମଟିକୁ କିଛି ସମୟ ଅନାଇଲି ଆଉ ତାପରେ ପୁଣି ପାଣି ଭିତରକୁ ଫିଙ୍ଗିଦେଲି। ସେଇଟା ବିନା କୌଣସି ଶବ୍ଦରେ ବୁଡ଼ିଗଲା, ସତେ ଯେମିତି ସେଠାରେ କେବେ ଥିଲା ହିଁ ନାହିଁ। ଅଧଘଣ୍ଟା ଅପେକ୍ଷା କରିବା ପରେ ମୁଁ ରାତିରେ ଖାଇବା ପାଇଁ ଦୁଇଟି ମଧ୍ୟମ ଧାରଣର ମାଛ ଧରିଲି। ମୁଁ ଏକ ଚଟକା ପଥର ଉପରେ ସେଗୁଡ଼ିକକୁ ସଫା କଲି ଏବଂ ପରେ ପୋଡ଼ି ଖାଇବା ପାଇଁ ସାରୁ ପତ୍ରରେ ଭଲସେ ଗୁଡ଼ାଇ ରଖିଲି। ମାଛର ଅନ୍ତ ବୁଜୁଲା ଗୁଡ଼ିକ ଧୋଇବା ପାଇଁ ଯେତେବେଳେ ମୁଁ ତଳକୁ ନଇଁଲି, ମୋ ପାଦ ଆଙ୍ଗୁଠି ମଝିରେ କିଛି ଗୋଟେ କାଟୁଥିବା ଭଳି ଅନୁଭବ ହେଲା। ମୁଁ ତଳକୁ ଚାହିଁଲି ଏବଂ ଦେଖିଲି ତିନୋଟି ମୋଟା ଜୋକ, କଳା ଓ ଲାଳ ଲାଳ, ମୋ ଚର୍ମକୁ ଶକ୍ତ ଭାବେ କାମୁଡ଼ି ଧରିଛନ୍ତି। "ଧେତ୍," ମୁଁ ମନେ ମନେ ଗୁଣୁଗୁଣୁ ହେଲି। ମୁଁ ପଥର ଉପରେ ବସି ସେମାନଙ୍କୁ ବାହାର କରିବାକୁ ଚେଷ୍ଟା କଲି, କିନ୍ତୁ ସେମାନେ ଆହୁରି ଶକ୍ତ ଭାବେ କାମୁଡ଼ି ଧରିଲେ। ପ୍ରତିଟି ରକ୍ତ ବୁନ୍ଦା ଶୋଷିବା ସହିତ ସେମାନଙ୍କ ଶରୀର ଫୁଲିବାରେ ଲାଗିଥାଏ। ବାପା ଯାହା କହୁଥିଲେ ତାହା ମନେ ପକାଇଲି। ମୁଁ ମୋ ବ୍ୟାଗରୁ ମୁଠାଏ ଲୁଣ କାଢ଼ି ସେମାନଙ୍କ ଉପରେ ପକାଇଲି। ସେମାନେ ଛଟପଟ ହୋଇ ଜଣକ ପରେ ଜଣେ ଢିଲା ହୋଇ ନଈ ଭିତରକୁ ଖସି ପଡ଼ିଲେ ଆଉ ପଛରେ ରକ୍ତର କ୍ଷୀଣ ଧାର ଛାଡ଼ିଗଲେ, ଯାହା ସ୍ରୋତରେ ଭାସିଗଲା। ମୁଁ ମୁଖ୍ୟ ରାସ୍ତାକୁ ଫେରିବା ସମୟରେ ନିଆଁ ଜଳିବା ପାଇଁ କିଛି ଶୁଖିଲା କାଠ ଆଣିବା ପାଇଁ ପାଇନ୍ ଗଛ ପତ୍ର ସଂଗ୍ରହ କଲି। ସେଗୁଡ଼ିକର ରସର ତୀବ୍ର ବାସ୍ନା ମୋ ହାତରେ ଲାଗି ରହିଥିଲା। ରାସ୍ତାଟି ଏକ ଅଗଭୀର ନାଳ ମଧ୍ୟ ଦେଇ ଯାଇଥିଲା, ଯାହା ବହୁ ବର୍ଷ ପୂର୍ବେ ନଈ ଦ୍ୱାରା ସୃଷ୍ଟି ହୋଇଥିଲା। ଏହି ସଂକୀର୍ଣ୍ଣ ଓ ଅସମାନ ପଥଟି ନାଲି ମାଟି ଏବଂ ପଥରରେ ଭର୍ତ୍ତି ଥିଲା, ଯାହାର ଦୁଇ ପାର୍ଶ୍ୱରେ ପଥର, ପୂର୍ଣ୍ଣାଙ୍ଗ ଗଛ ଏବଂ ବନ୍ୟ ଘାସଗୁଡ଼ିକ ଉଠିଥିଲେ। ବର୍ଷା ଦିନେ ଏହି ନାଳଟି ପାହାଡ଼ରୁ ବହି ଆସୁଥିବା ପାଣିରେ ଭରିଯାଏ, ଆଉ ବେଳେବେଳେ ଯେତେବେଳେ ନଈକୂଳ ଲଙ୍ଘି ଆସେ, ସେତେବେଳେ ଏହା ଏକ ପ୍ରବଳ ସ୍ରୋତରେ ପରିଣତ ହୁଏ। କିନ୍ତୁ ଏବେ ଏହା ପ୍ରାୟତଃ ଶୁଖିଲା ଥିଲା। କେବଳ କିଛି ସ୍ଥାନରେ ଓଦଳିଆ ପାଚ ଏବଂ ପବନର ଓଦା ମାଟିର ବାସ୍ନା ରହିଥିଲା। ମୁଁ ସେରଚେର ଏବଂ ପଥରଗୁଡ଼ିକକୁ ଡେଇଁ ଡେଇଁ ପାହାଡ଼ ଉପରକୁ ଚଢ଼ିଲି, ଯେ ପର୍ଯ୍ୟନ୍ତ ମକା କ୍ଷେତ ପାଖରେ ସମତଳ ଜମି ନ ଆସିଛି। ସେତେବେଳକୁ ଆକାଶର ରଙ୍ଗ ତମ୍ବା ଭଳି ଧୂସର ହୋଇଯାଇଥିଲା ଏବଂ ଦିନର ଶେଷ ଆଲୋକ କୁହୁଡ଼ି ଭିତରେ ଧୀରେ ଧୀରେ ଲୀନ ହେଉଥିଲା। ମକା କ୍ଷେତଟି ଏକ ଛୋଟ ପାହାଡ଼ ଉପରେ ଥିଲା, ଯାହାର ମଝିରେ ଥିବା ଏକ ଖାଲି ଜାଗାରେ ପୁରୁଣା ମଞ୍ଚାଟି, ମାନେ ଟ୍ରି ହାଉସ୍, ସୁନେଲି ମକା ଗଛ ଗୁଡ଼ିକ ଉପରେ ଏକ ନିଶବ୍ଦ ଜଗୁଆଳି ଭଳି ଠିଆ ହୋଇଥାଏ। ସେଠାରୁ ଦେଖିଲେ ଦୃଶ୍ୟଟି ସମ୍ପୂର୍ଣ୍ଣ କ୍ଷେତ ଅତିକ୍ରମ କରି ଉତ୍ତର ଆଡ଼କୁ ଲମ୍ବି ଯାଇଥିଲା, ଯେଉଁଠାରେ ଜମିଟି ଧୀରେ ଧୀରେ ସେଇ ନଈ ଆଡ଼କୁ ଢାଲୁ ହୋଇଯାଇଥିଲା, ଯେଉଁଠାରେ ମୁଁ ପୂର୍ବରୁ ଅଟକିଥିଲି। ଏଠାରେ ନଈଟି ପ୍ରଶସ୍ତ ଏବଂ ଶାନ୍ତ ଥିଲା, ଯାହା ବେତବଣ ମଧ୍ୟ ଦେଇ ବହି ଯାଉଥିଲା ଏବଂ ଅପରାହ୍ନର ଆଲୋକରେ ଚକଚକ କରୁଥିଲା। ବାୟୁମଣ୍ଡଳରେ ଖରାରେ ଉଷୁମ ହେଉଥିବା ମକା ଏବଂ ଓଦା ମାଟିର ମହକ ଥିଲା, ଆଉ କେଉଁଠି ଦୂରରେ ପାହାଡ଼ ପାଦଦେଶରେ ଥିବା ଗଛଗୁଡ଼ିକରେ ଝିଙ୍କାରିମାନେ ଶବ୍ଦ କରୁଥିଲେ। ମୋର ମଚାଟି କ୍ଷେତ ମଝିରେ ଏବଂ ବଙ୍କା ଗଛ ଗଣ୍ଡି ଉପରେ ତିଆରି ହୋଇଥିଲା, ଯେଉଁଠାରେ ସମ୍ପୂର୍ଣ୍ଣ କ୍ଷେତ ଏବଂ ଦୂରରେ ଥିବା ଅନ୍ଧାରିଆ ଜଙ୍ଗଲ ସ୍ପଷ୍ଟ ଦେଖାଯାଉଥିଲା। ମୁଁ ମଞ୍ଚା ଉପରକୁ ଚଢ଼ି ଚାରିଆଡ଼କୁ ଚାହିଁଲି। କୋଣରେ ସେହି ଛୋଟିଆ ପଟିଆଟି ଏବେ ବି ପଡ଼ିଥିଲା ଏବଂ ପୁରୁଣା ଲଣ୍ଠନଟି ପବନରେ ଧୀରେ ଧୀରେ ହଲୁଥାଏ। ଏପରିକି ସେହି ପୁରୁଣା କାଠ ବାକ୍ସଟି ମଧ୍ୟ ସେଇଠି ଥିଲା, ଯେଉଁଠି ଆମେ ତାକୁ ଛାଡ଼ି ଯାଇଥିଲୁ, ଯେଉଁଥିରେ କିଛି କମ୍ବଳ, ବାପା ଚର୍ଚ୍ଚାରୁ ମାଗି ଆଣିଥିବା କିଛି ଅଧା ଜଳା ମୋଟା ଧଳା ମହମବତୀ ଏବଂ କିଛି ଟର୍ଚ୍ଚ ରହିଥିଲା। ମୁଁ ପୁରୁଣା କିରୋସିନ ଲଣ୍ଠନକୁ ଖୋଲିଲି ଏବଂ ସେହି ବାକ୍ସରେ ମିଳିଥିବା ଏକ ତେଲିଆ କପଡ଼ାରେ ତା'ର ପ୍ରତ୍ୟେକ ଅଂଶକୁ ସାବଧାନର ସହ ପୋଛିଲି। ସେତେବେଳେ କାଚଟି ଏତେ ସଫା ହୋଇଗଲା ଯେ ସେଥିରେ ମୁଁ ମୋ କ୍ଳାନ୍ତ ପ୍ରତିବିମ୍ବ ଦେଖିପାରିଲି। ମୁଁ ସେଥିରେ କିରୋସିନ ଭରି ନିଆଁ ଲଗାଇଲି। ଲଣ୍ଠନର ସେହି କୋମଳ କୋମଳ ରଙ୍ଗର ଆଲୋକ ଜଳି ଉଠିଲା ଏବଂ ମୋ ଚାରିପାଖର ଅନ୍ଧାରକୁ ଦୂରେଇ ଦେଇ ଏକ ସୁଷମ ବାତାବରଣ ତିଆରି କଲା। ତାପରେ ମୁଁ ଆଉ ବାପା ବର୍ଷ ବର୍ଷ ଆଗରୁ ତିଆରି କରିଥିବା ଟିଣ ଘଣ୍ଟି ଗୁଡ଼ିକକୁ କ୍ଷେତର ଚାରିପାଖରେ ଲଗାଇଥିଲି। ଏହା ଏକ ଦଉଡ଼ିରେ ବନ୍ଧା ହୋଇଥିବା ପୁରୁଣା ଟିଣା ଡବା, ଯେଉଁଥିରେ କିଛି ଛୋଟ ଛୋଟ ପଥର ରହିଥିଲା। ଦଉଡ଼ିର ଗୋଟିଏ ମୁଣ୍ଡକୁ ମୁଁ ଜଙ୍ଗଲ ଧାରରେ ଥିବା ଏକ ଗଛରେ ବାନ୍ଧିଲି ଏବଂ ଅନ୍ୟ ମୁଣ୍ଡକୁ ମୋ ମଞ୍ଚା ପର୍ଯ୍ୟନ୍ତ ଟାଣି ଆଣିଥିଲି। ଦଉଡ଼ିଟି ମକା ଗଛର ଅଗ୍ରଭାଗରେ ଠିକ୍ ଉପରେ ଟଣା ହୋଇଥିଲା। ଏହା ଯଥେଷ୍ଟ ଢିଲା ଥିଲା, ଯେପରି ଟାଣିଲେ ଟିଣଗୁଡ଼ିକ ହଲିବେ ଓ ଶବ୍ଦ କରିବେ, କିନ୍ତୁ ଏତେ ତଳକୁ ବି ନଥିଲା ଯେଉଁଥିରେ ସେଗୁଡ଼ିକ ଗଛରେ ଘଷି ହେବେ ଆଉ ଶବ୍ଦ କରିବେ। ମୁଁ ମଝିରେ ମଝିରେ ଦଉଡ଼ିକୁ ଟିକେ ଟାଣି ଦେଉଥିଲି, ଆଉ ସେଇ ଧାତବ ଟିଣଗୁଡ଼ିକ କ୍ଷେତ ସାରା ଖଟ୍ ଖଟ୍ ଶବ୍ଦ କରି ଉଠୁଥିଲେ। ଏହି ଶବ୍ଦ ପାଖକୁ ଆସୁଥିବା ଯେକୌଣସି ଜୀବକୁ ଡରାଇବା ପାଇଁ ଏବଂ ଜଣେ ଶୋଇଥିବା ମଣିଷକୁ ନିଦରୁ ଉଠାଇବା ପାଇଁ ଯଥେଷ୍ଟ ଥିଲା। ବାପା କହୁଥିଲେ ଯେ ରାତିରେ ଶବ୍ଦ ବହୁତ ଦୂରକୁ ଶୁଭେ ଏବଂ ଜଙ୍ଗଲକୁ ଏହା ମନେ ପକାଇଦେବା ସବୁବେଳେ ଭଲ ଯେ କେହି ଜଣେ ଏବେ ବି ଜାଗ୍ରତ ଅଛି। ତଳେ ଥିବା ନଈ ଆଡ଼ୁ କୁହୁଡ଼ି ଧୀରେ ଧୀରେ ମାଡ଼ି ଆସିଲାଣି, ଯାହା ମଖା ଗଛଗୁଡ଼ିକ ମଝିରେ ଧୀରେ ସେ ଧୂଆଁର ଧୂଳି ଭଳି ଦେଖାଯାଉଥିଲା। ମୁଁ ପଟିଆ ପାରି ବସିବା ବେଳକୁ ପବନ ଏତେ ଓଦାଳିଆ ଓ ଥଣ୍ଡା ହୋଇଯାଇଥିଲା ଯେ ମୋ ନିଶ୍ୱାସ ମଧ୍ୟ ସ୍ପଷ୍ଟ ଦେଖାଯାଉଥିଲା। ମୋର ପ୍ରଥମ ରାତିଟି ବହୁତ ଶାନ୍ତ ଥିଲା। ସତ କହିବାକୁ ଗଲେ କିଛି ବେଶୀ ଶାନ୍ତ। ସାଧାରଣତଃ ଅନ୍ଧାର ହେଲେ ଜଙ୍ଗଲରେ ଏକ ପ୍ରକାର ଗୁଞ୍ଜରଣ ଶୁଭେ, ଝିଙ୍କାରି, ବେଙ୍ଗ ଏବଂ ପତ୍ରରେ ପବନର ଶବ୍ଦ। କିନ୍ତୁ ସେଠାରେ ଏପରି ଏକ ନିଶବ୍ଦତା ଥିଲା ଯାହା କିଛି ଅଜବ ଲାଗୁଥିଲା। ମୁଁ ଭାବିଲି ବୋଧହୁଏ କେଉଁଠି ଦୂରରେ ବର୍ଷା ବାଦଲ ଜମୁଥିବାରୁ ଏମିତି ହୋଇଛି। ପବନ ଖୁବ୍ ଭାରି ଲାଗୁଥିଲା। ପରଦିନଟି ମଧ୍ୟ ଶାନ୍ତିରେ କଟିଗଲା। ପରଦିନଟି ମଧ୍ୟ ଶାନ୍ତିରେ କଟିଗଲା। ମୁଁ କ୍ଷେତ ଚାରିପାଖରେ କୌଣସି ପଶୁର ପାଦଚିହ୍ନ ବା ସଂକେତ ଖୋଜିଲି, କିନ୍ତୁ କିଛି ପାଇଲି ନାହିଁ। ମକା ଗଛଗୁଡ଼ିକ ଉଚ୍ଚା ଓ ସୁନେଲି ହୋଇ ଠିଆ ହୋଇଥିଲେ, ପ୍ରାୟ ଅମଳ ପାଇଁ ପ୍ରସ୍ତୁତ। ମୁଁ ସେଗୁଡ଼ିକକୁ ଗୋଟି ଗୋଟି କରି ତୋଳି ଗୋଣି ବସ୍ତାରେ ଭରିବି ଏବଂ ପାହାଡ଼ ତଳକୁ ମୋ ଟ୍ରକ୍ ପର୍ଯ୍ୟନ୍ତ ବୋହି ନେବି। ମଧ୍ୟାହ୍ନ ବେଳକୁ ପ୍ରବଳ ଗରମ ଯୋଗୁଁ ମୁଁ ନଈ ଆଡ଼କୁ ଗଲି। ମୁଁ ଆଣ୍ଠୁଏ ପାଣିକୁ ଗଲି ଏବଂ ବେତରେ ତିଆରି ଏକ ମାଛଧରା ଯନ୍ତ୍ର ବସାଇଥିଲି। ସ୍ରୋତ ସଂକୀର୍ଣ୍ଣ ଥିବା ଦୁଇଟି ଚିକ୍କଣ ପଥର ମଝିରେ ମୁଁ ତାକୁ ଖଞ୍ଜିଥିଲି। ଭାଗ୍ୟ ଭଲ ଥିଲା, ସନ୍ଧ୍ୟା ସୁଦ୍ଧା କିଛି ବଡ଼ ମାଛ ମିଳିଗଲେ, ଯାହା ରାତିରେ ଖାଇବା ଏବଂ ବୋଧହୁଏ ଆସନ୍ତାକାଲି ସକାଳ ଜଳଖିଆ ପାଇଁ ଯଥେଷ୍ଟ ହେବ। ମୁଁ ଦଉଡ଼ିର ଗଣ୍ଠିକୁ ଶକ୍ତ କଲି ଏବଂ ନିର୍ମଳ ପାଣିରେ ଜନ୍ତାଟି ସ୍ଥିର ହେବା ପର୍ଯ୍ୟନ୍ତ ଅପେକ୍ଷା କଲି। ସେହି ସମୟରେ ଏକ ମୃଦୁ ପବନ ପାଇନ୍ ଗଛ ଓ ଓଦା ମାଟିର ବାସ୍ନା ଦେଇ ଆସିଲା। ସବୁକିଛି ବହୁତ ଶାନ୍ତ ଥିଲା।
ସତେ ଯେମିତି କିଛି ବେଶୀ ଶାନ୍ତ। ଦ୍ୱିତୀୟ ରାତିରୁ ସବୁ ଆରମ୍ଭ ହେଲା। ପ୍ରାୟ ମଧ୍ୟରାତି ସମୟରେ ଏକ ଶବ୍ଦ ଶୁଣି ମୋ ନିଦ ଭାଙ୍ଗିଗଲା। କ୍ଷେତ ଭିତରେ କେଉଁଠି ଖୁବ୍ ଧୀର ଓ ସତର୍କ ପାଦ ଶବ୍ଦ ଶୁଭୁଥିଲା। ପ୍ରଥମେ ମୁଁ ଭାବିଲି ଏହା କୌଣସି ବନ୍ୟ ବାରାହା ହୋଇଥିବ। ମୁଁ ଆଳସ୍ୟରେ ଉଠିଲି ଏବଂ ପାଦ ଘୋଷାରି କବାଟ ପାଖକୁ ଗଲି। ବାହାରେ ଜଳୁଥିବା ନିଆଁର ଝଲସିଲା ଆଲୋକରେ ଚାହିଁଲି। ପବନରେ ମକା ଗଛଗୁଡ଼ିକ ଧୀରେ ଧୀରେ ହଲୁଥିଲେ, କିନ୍ତୁ ସେମାନଙ୍କ ଭିତରେ କିଛି ହଲଚଲ ଦେଖାଗଲା ନାହିଁ। ତାପରେ ସେଇ ପାଦ ଶବ୍ଦ ହଠାତ୍ ବନ୍ଦ ହୋଇଗଲା। ମୁଁ ହାତ ବଢ଼ାଇ ଟିଣ ଘଣ୍ଟିର ଦଉଡ଼ିକୁ କିଛି ଥର ଟାଣିଲି। ଅନ୍ଧାରରେ ଟିଣଗୁଡ଼ିକ ଶବ୍ଦ କରି ଉଠିଲେ। ନିଶ୍ଚିତ ହେବା ପାଇଁ ମୁଁ ଆଉ ଥରେ ଟାଣିଲି। ମୁଁ ଅପେକ୍ଷା କଲି। ପବନ ଖୁବ୍ ଭାରୀ ଓ ସନ୍ତସନ୍ତିଆ ଲାଗୁଥିଲା। ପ୍ରତିଟି ସାମାନ୍ୟ ଶବ୍ଦ ମଧ୍ୟ ବହୁତ ତୀବ୍ର ଓ ପାଖରେ ଶୁଭୁଥିବା ପରି ମନେ ହେଉଥିଲା। ମିନିଟ୍ ପରେ ମୁଁ ପୁଣି ସେଇ ଶବ୍ଦ ଶୁଣିଲି, ସେହି ଏକା ଖସ୍ ଖସ୍ ଶବ୍ଦ, କିନ୍ତୁ ଏଥର ଏହା କିଛି ଦୂରରୁ ଶୁଭୁଥିଲା, ସତେ ଯେମିତି କିଛି ଗୋଟେ କ୍ଷେତରେ ଚାରିପାଖରେ ଘୂରି ବୁଲୁଛି। ମୁଁ ମୋ ଟର୍ଚ୍ଚ ଜାଳି ଚାରିଆଡ଼େ ପକାଇଲି, କିନ୍ତୁ ମକା କ୍ଷେତ ସବୁ କିଛି ଗିଳି ଦେଉଥିଲା। ମୁଁ ପାଟି କରି କହିଲି, "ଏ, କିଏ ଅଛ ସେଠି?" ତାପରେ ପୁଣି ଏକ ଶବ୍ଦ ହେଲା, ଏଥର ଟିକେ ଜୋରରେ, ଯାହା ଜଙ୍ଗଲ ଆଡ଼କୁ ଦୂରେଇ ଗଲା। ମୁଁ ନିଜକୁ ବୁଝାଇଲି ଯେ ଏହା କୌଣସି ପଶୁ ହୋଇଥିବ ଏବଂ ପୁଣି ଶୋଇବାକୁ ଚେଷ୍ଟା କଲି, କିନ୍ତୁ ମୋତେ ନିଦ ହେଲାନି। ପ୍ରତି କିଛି ମିନିଟରେ ମୋତେ ଲାଗୁଥିଲା ଯେମିତି ମୁଁ ପୁଣି ସେଇ ଶବ୍ଦ ଶୁଣୁଛି, ମକା କ୍ଷେତ ଭିତରେ କେଉଁଠି ଏକ ଖୁବ୍ ସାମାନ୍ୟ ହଲଚଲ, ଗୁଞ୍ଜରଣ। ସକାଳ ହେବାରୁ ମୁଁ ତଳକୁ ଓହ୍ଲାଇ ପାଦଚିହ୍ନ ଖୋଜିଲି। ମୁଁ କ୍ଷେତରେ ଧାରରେ କିଛି ଭଙ୍ଗା ମକା ଗଛ ଦେଖିବାକୁ ପାଇଲି, କିନ୍ତୁ କୌଣସି ସ୍ପଷ୍ଟ ପାଦଚିହ୍ନ ନଥିଲା। ଏହା ବନ୍ୟ ବାରାହା ପରି ତ ଲାଗୁନଥିଲା। ଗଛଗୁଡ଼ିକ ଉପର ଆଡ଼ୁ ବଙ୍କା ହୋଇଥିଲେ, ସତେ ଯେମିତି କେହି ଜଣେ ବା କିଛି ଗୋଟେ ସିଧା ଠିଆ ହୋଇ ସେମାନଙ୍କ ଭିତର ଦେଇ ଯାଇଛି। ତୃତୀୟ ରାତି ବେଳକୁ ମୁଁ ବହୁତ ଅସ୍ୱାଭାବିକ ଅନୁଭବ କରୁଥିଲି। ପବନ ଆହୁରି ଶୀତଳ ଏବଂ କେମିତି ଏକ ଅଜଣା ଭାରୀପଣରେ ଭରି ଯାଇଥିଲା। ମୁଁ ମଞ୍ଚାର ଧାରରେ ଗୋଡ଼ ଝୁଲାଇ ବସିଥିଲି। ବନ୍ଧୁକଟି ମୋ ପାଖରେ ଥୁଆ ହୋଇଥିଲା। ମୁଁ ମଞ୍ଚା ଭିତରର ଲଣ୍ଠନକୁ ଲିଭାଇ ଦେଇଥିଲି, ଯେପରି ମୋ ଆଖି ବାହାରର ଅନ୍ଧାର ସହ ଖାପ ଖୁଆଇ ପାରିବ। ମୁଁ ବାହାରେ ଜଳୁଥିବା ନିଆଁର ଆଲୋକ ଆଡ଼କୁ ଚାହିଁ ରହିଥିଲି। ପତଳା ବାଦଲର ପରଦା ପଛରେ ଜହ୍ନଟି ଫିକା ଏବଂ ଭୂତୁଣୀ ଭଳି ଦେଖାଯାଉଥିଲା। ଥଣ୍ଡା ଭାତ, ପୋଡ଼ା ମାଛ ଏବଂ ବାପାଙ୍କ ହାତ ତିଆରି ଲଙ୍କା ଚଟଣିର ଏକ ସାଧାରଣ ଖାଇବା ପରେ ମୁଁ କବାଟ ପାଖରେ ବସି ନଈ କୂଳରୁ ତୋଳି ଆଣିଥିବା ଗୋଟେ ଜଙ୍ଗଲୀ ଆମ୍ବ ଛିଡ଼ାଇଥିଲି। ସେଗୁଡ଼ିକକୁ ଛୋଟ ଏବଂ ସବୁଜ ଥିଲା। ସେଗୁଡ଼ିକ ସହରରେ ମିଳୁଥିବା ଆମ୍ବ ଭଳି ନଥିଲା, ବରଂ ଜଙ୍ଗଲରେ ବହୁ ପୁରୁଣା ଗଛରେ ଫଳୁଥିବା ଆମ୍ବ ଥିଲା। ମିଠା, କିନ୍ତୁ ଏତେ ସିରାଳ ଯେ ଚୋବାଇବା କଷ୍ଟକର। ଠିକ୍ ସେତିକା ବେଳେ କିଛି ଗୋଟେ ମୋ ଆଖିରେ ପଡ଼ିଲା। କ୍ଷେତର ଧାରରେ କିଛି ଗୋଟେ ଠିଆ ହୋଇଥିଲା, ଅବା ମୋତେ ସେମିତି ଲାଗିଲା। ପ୍ରଥମେ ମୁଁ ଭାବିଲି ବୋଧହୁଏ ଏହା ମକା ଗଛ ଉପରେ ପଡ଼ୁଥିବା ଜହ୍ନ ଆଲୋକର ଖେଳ। ବେଳେବେଳେ ବହୁ ସମୟ ଧରି ଚାହିଁ ରହିଲେ ଛାଇଗୁଡ଼ିକ ନିଜ ନିଜ ଭିତରେ ମିଶି କିଛି ଅଜବ ରୂପ ନିଅନ୍ତି। କିନ୍ତୁ ମୁଁ ଯେତେ ଅଧିକ ସମୟ ଚାହିଁଲି, ମୋର ସନ୍ଦେହ ସେତେ ବଢ଼ିଲା। ସେଠାରେ ଏକ ଆକୃତି ଥିଲା, ଯାହା ସିଧା ହୋଇ ସ୍ଥିର ଭାବେ ଠିଆ ହୋଇଥିଲା। ମୁଁ ଦେଖିଥିବା ଯେକୌଣସି ମଣିଷଠାରୁ ଏହା ଖୁବ୍ ଉଚ୍ଚା ଥିଲା। ପ୍ରଥମେ ଏହା ଆଦୌ ହଲଚଲ ହେଲାନି। ପ୍ରାୟ 30 ମିଟର ଦୂରରେ କୁହୁଡ଼ି ଭିତରେ ଅଧା ଲୁଚି ରହି ଗଛଗୁଡ଼ିକ ମଝିରେ ଏହା ଠିଆ ହୋଇଥିଲା। ପବନରେ ମକା ଗଛଗୁଡ଼ିକ ହଲିବାରୁ ମୁଁ ମୁହୂର୍ତ୍ତକ ପାଇଁ ତାକୁ ଦେଖିପାରିଲି ନାହିଁ। କିନ୍ତୁ ପବନ ବନ୍ଦ ହେବା ମାତ୍ରେ ଲାଗିଲା ସତେ ଯେମିତି ସେଇଟା ଆହୁରି ପାଖକୁ ଚାଲି ଆସିଛି। କିମ୍ବା ହୁଏତ ଏହା ମୋର କଳ୍ପନା ଥିଲା। ମୁଁ ଆଖି ମଳି ପୁଣି ଚାହିଁଲି, କିନ୍ତୁ ସେ ଦୃଶ୍ୟ ବଦଳିଲା ନାହିଁ। ସେଇଟା ସେଇଠି ହିଁ ଥିଲା। ତାର ମୁଣ୍ଡଟି ସାମାନ୍ୟ କଡ଼କୁ ଢଳିଥିଲା, ସତେ ଯେମିତି ସେ କିଛି ଶୁଣିବାକୁ ବା ବୁଝିବାକୁ ଚେଷ୍ଟା କରୁଛି। ମୁଁ ତାର ମୁହଁ ସ୍ପଷ୍ଟ ଦେଖିପାରୁନଥିଲି, କେବଳ ଏକ ଅସ୍ପଷ୍ଟ ଆକୃତି, ଯାହା ପବନରେ ମକା ଗଛ ହଲିବା ସହ ଥରିଲା ଭଳି ଲାଗୁଥିଲା। କିଛି ସମୟ ପାଇଁ ମୁଁ ନିଜକୁ ବୁଝାଇଦେଲି ଯେ ଏହା କିଛି ନୁହେଁ, କେବଳ ଗଛ ବଙ୍କା ହୋଇଛି ଆଉ କୁହୁଡ଼ି ମୋତେ ଭ୍ରମିତ କରୁଛି। କିନ୍ତୁ ତାପରେ ସତେ ଯେମିତି ସମ୍ପୂର୍ଣ୍ଣ ରାତି ନିଶ୍ୱାସ ରୋକି ଅଟକିଗଲା। ମୁଁ ମୋ ଟର୍ଚ୍ଚ ଉଠାଇଲି। ପଲକ ପକାଇଲା ବେଳକୁ ସେ ଗାୟବ ହୋଇଯାଇଥିଲା। ମକା ଗଛଗୁଡ଼ିକ କିଛି ସେକେଣ୍ଡ ପାଇଁ ହଲିଲେ ଏବଂ ପୁଣି ଶାନ୍ତ ହୋଇଗଲେ।
ସେଦିନ ରାତିରେ ମୁଁ ଜମାରୁ ଶୋଇପାରିଲି ନାହିଁ। ପରଦିନ ସକାଳେ ମୁଁ ଘରକୁ ଫେରିଯିବା କଥା ଭାବିଲି, କିନ୍ତୁ ନିଜର ଆତ୍ମସମ୍ମାନ କିମ୍ବା ଲୋକ ହସିବେ ବୋଲି ଭୟ ମୋତେ ସେଠାରେ ଅଟକାଇ ରଖିଲା। ମୁଁ ନିଜକୁ ବୁଝାଇଲି ଯେ ଏହା କେବଳ ଆଲୋକର ଭ୍ରମ ଥିଲା। ଖରାବେଳେ ଯେତେବେଳେ ମୁଁ ପ୍ରବଳ ଖରାରେ ଗୋଣି ବସ୍ତାରେ ମକା ଭରୁଥିଲି, ସେତେବେଳେ ମୁଁ ମୋ ଦାଦା ପୁଅ ରିଓକୁ ଭେଟିଲି। ସେ ମୋ ପାଇଁ ଖାଦ୍ୟ, ନୂଆ ବ୍ୟାଟେରୀ ଏବଂ ଦୁଇଟା ସିଗାରେଟ୍ ପ୍ୟାକେଟ୍ ଆଣିଥିଲା। ଆମେ କିଛି ସମୟ ଅମଳ ଏବଂ ପାଗ ବିଷୟରେ କଥା ହେଲୁ। ମୁଁ ତାକୁ ଦେଖିଥିବା ଜିନିଷ ବିଷୟରେ କିଛି କହିଲି ନାହିଁ। କେବଳ ଏତିକି କହିଲି ଯେ ମୋତେ ଠିକ୍ରେ ନିଦ ହେଉନାହିଁ ଏଠି। ଯିବା ପୂର୍ବରୁ ସେ ମୋତେ ସକାଳ ପର୍ଯ୍ୟନ୍ତ ନିଆଁ ଜାଳି ରଖିବାକୁ ସତର୍କ କଲା ଆଉ ଥରେ। ତାପରେ ସେ ମୋତେ ମାନେ ବହୁତ ବର୍ଷ ପୂର୍ବେ ଗୋଟେ ରାଜା ଅମଳର ଅଶାନ୍ତ ସମୟର ଜଙ୍ଗଲରେ ଘଟିଥିବା ଏକ ଗଣହତ୍ୟାର ଭୟଙ୍କର କାହାଣୀ ଶୁଣାଇଥିଲା। ତା କହିବା ଅନୁଯାୟୀ ଶିକାର ହୋଇଥିବା ପୁରୁଷ, ମହିଳା ଓ ପିଲାମାନଙ୍କୁ ହାଣି ଏକ ଗଭୀର ଖାଲ ଭିତରକୁ ଫିଙ୍ଗି ଦିଆଯାଇଥିଲା ରାଜା ତାର ମହଲ ହରାଇବା ପରେ। ସେବେଠାରୁ କୁଆଡ଼େ ଜଙ୍ଗଲର ସେହି ଉତ୍ତର ଭାଗକୁ ଯିବାକୁ କେହି ସାହସ କରନ୍ତି ନାହିଁ। ମୁଁ ତା କଥାକୁ ହସରେ ଉଡ଼ାଇ ଦେଇଥିଲି। ଭାବିଲି ସେ ବୋଧହୁଏ ମୋତେ ଡରାଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସେହି ରାତିରେ ମଞ୍ଚାରେ ଶୋଇଥିବା ବେଳେ ମୁଁ ତା କଥାକୁ ମନରୁ କାଢ଼ି ପାରିଲି ନାହିଁ। ଯେତେବେଳେ ମୋର ସେ ପୁରୁଣା ବୋତାମ କଥା ମନେ ପଡ଼ିଲା, ମୋ ମନରେ କିଛି ଗୋଟେ ଖେଳିଗଲା। ନଈର ସ୍ରୋତ ଉତ୍ତର ଦିଗରୁ, ଅର୍ଥାତ୍ ଜଙ୍ଗଲର ସେହି ପାର୍ବତ୍ୟ ଅଞ୍ଚଳରୁ ବହି ଆସୁଛି। ଯେଉଁ ସ୍ମୃତି ଚିହ୍ନ ଗୁଡ଼ିକ ମୁଁ ନଈରେ ପାଇଥିଲି, ତାହା ନିଶ୍ଚୟ ସେଇଠୁ ଭାସି ଆସିଥିବ, ଯେଉଁଠି ସେମାନେ ମରି ପୋତା ହୋଇଥିଲା। ମୋର ମନେ ପଡ଼ିଲା ବାପାଙ୍କ ସେ ରାଗ ଏବଂ ତାଙ୍କ ମୁହଁର ସେହି ଅଜବ ଭାବ, ଯେତେବେଳେ ସେ ପିଲାଦିନେ ମୋତେ ନଈରୁ କୌଣସି ଜିନିଷ ନ ଉଠାଇବାକୁ ଚେଷ୍ଟା କରୁଥିଲେ। ମୁଁ ଅନୁଭବ କଲି ଯେ ଏମିତି କିଛି ଅଛି ଯାହା ବାପା ମୋତେ କେବେ କହିନାହାନ୍ତି। ରାତି 9ଟା ବେଳକୁ ମୋତେ ଢୁଳୁ ଢୁଳୁ ନିଦ ଲାଗିଥିଲା। ମୋ ଆଖି ଫୋନ୍ର ଆଲୋକ ଉପରେ ଥିଲା। ଶେଷରେ କ୍ଳାନ୍ତ ହୋଇ ମୁଁ ଶୋଇପଡ଼ିଥିଲି। ସବୁଦିନ ଅପେକ୍ଷା ଏଥର ଶବ୍ଦଗୁଡ଼ିକ ଶୀଘ୍ର ଆରମ୍ଭ ହୋଇଥିଲା। ପ୍ରାୟ ରାତି 10ଟା। ମୁଁ ହଠାତ୍ ଚମକି ପଡ଼ି ଉଠିଲି। ମୋ ଛାତି ଧଡ଼ଧଡ଼ ହେଉଥିଲା ଏବଂ ଭୟରେ ଦେହ ଶୀତେଇ ପଡ଼ୁଥିଲା। ପବନ ଓଦା ଏବଂ ଭାରି ଥିଲା, ଯେଉଁଥିରେ ଓଦା ମାଟିର ଏକ ଧାତବ ଗନ୍ଧ ଥିଲା। ବାହାରେ ଧୀରେ ଧୀରେ ବର୍ଷା ଆରମ୍ଭ ହୋଇଯାଇଥିଲା, ଆଉ ମଧ୍ୟରାତି ପୂର୍ବରୁ ହିଁ ତାପମାତ୍ରା ଏତେ କମିଯାଇଥିଲା ଯେ ମୋର ଖାଲି ହାତଗୁଡ଼ିକ ଥରିବାକୁ ଲାଗିଥିଲା। ପ୍ରଥମ ଶବ୍ଦଟି କ୍ଷେତରେ ଅତି ଦୂରରୁ ଗୋଟିଏ କୋଣରୁ ଆସିଲା। ତାପରେ ଆଉ ଗୋଟିଏ, ଏଥର ଟିକେ ପାଖରୁ। ପବନ ଜୋରରେ ବହିଲା। କିନ୍ତୁ ଏହି ଶବ୍ଦଗୁଡ଼ିକ ପବନର ତାଳରେ ନଥିଲେ। ସେଗୁଡ଼ିକ ଖୁବ୍ ଯୋଜନାବଦ୍ଧ ଏବଂ ମାପଚୁପ ଥିଲା, ସତେ ଯେମିତି କେହି ଜଣେ ଓଦା ପତ୍ର ଉପରେ ଖୁବ୍ ସାବଧାନର ସହ ପାଦ ପକାଉଛି। ମୁଁ ଲଣ୍ଠନଟିକୁ ଲିଭାଇ ଦେଲି ଏବଂ ଚଟାଣରେ ନଇଁ କରି ବସିଲି। କାଠପଟା ମଝିରେ ଥିବା ଫାଙ୍କାରେ ଆଖି ରଖି ଦେଖିଲି, ମକା କ୍ଷେତରେ ପୁଣି କିଛି ହଲଚଲ ହେଲା। ଟିକେ ଦୂରରେ କିଛି ଗୋଟେ ଉଚ୍ଚା ଏବଂ କଳା ଆକୃତି, ଯାହା ଚାଲିବା ଅପେକ୍ଷା ଭାସିଲା ଭଳି ଗତି କରୁଥିଲା। ମୁଁ ତାକୁ ମାତ୍ର କିଛି କ୍ଷଣ ପାଇଁ ଦେଖିଲି, ଯାହା ଏତିକି ବୁଝିବା ପାଇଁ ଯଥେଷ୍ଟ ଥିଲା ଯେ ସେଇଟା ଜଣେ ମଣିଷ ଭଳି ମକା ଗଛଗୁଡ଼ିକକୁ ବଙ୍କା କରୁନଥିଲା। ସେଇଟା ଗଛଗୁଡ଼ିକ ଭିତରେ ଦେଇ ସହଜରେ ଖସି ଯାଉଥିଲା। ତାପରେ ହଠାତ୍ ଏକ ପ୍ରବଳ ଗନ୍ଧ ମୋ ନାକରେ ବାଜିଲା। ଏହା ମାଟିଆ ଏବଂ ଅତି କଷ୍ଟଦାୟକ ଥିଲା, ଖଟା ଓ ପିତା ଗନ୍ଧ, ସତେ ଯେମିତି ଓଦା ମାଟିରେ ପଚା ଫଳ ପଡ଼ି ରହିଛି। ଆଉ ତା ତଳେ ଥିଲା ଆହୁରି ଭୟଙ୍କର ଗନ୍ଧ, ଯାହା ନିଶ୍ଚିତ ଭାବେ କୌଣସି ଶବ ପଚିବାର ଗନ୍ଧ ଥିଲା। ମୋ ପେଟ ଗୋଳେଇ ହେଲା ଏବଂ ମୁଁ ବାନ୍ତି କରିବା ଅବସ୍ଥାକୁ ଚାଲି ଆସିଲି। ଗନ୍ଧରୁ ବଞ୍ଚିବା ପାଇଁ ମୁଁ ମୋ ଜ୍ୟାକେଟରେ ହାତକୁ ନାକରେ ଶକ୍ତ ଭାବେ ଚାପି ରଖିଲି। କିଛି ମିନିଟ୍ ବିତିଗଲା। ସେଇଟା ମୋ ନଜରରୁ ଦୂରେଇ ଗଲା। କ୍ଷେତ ଆଖପାଖ ଜଙ୍ଗଲ ଏବେ ନିଶବ୍ଦ ଅନ୍ଧାରରେ ବୁଡ଼ି ରହିଥିଲା। ଏମିତି ଅନ୍ଧାର ଯେଉଁଥିରେ ଆପଣଙ୍କୁ ନିଜ ପାଦ ତଳର ମାଟି ଉପରେ ମଧ୍ୟ ସନ୍ଦେହ ହେବ। ତାପରେ ଏକ ନୂଆ ଶବ୍ଦ ଶୁଭିଲା, କାଠ ମଡ଼ ମଡ଼ ହେବାର ଶବ୍ଦ, ଖୁବ୍ ଧୀର ଓ ସତର୍କ। ମୋ ହୃଦୟ ସ୍ପନ୍ଦନ ଅଟକିଗଲା। ଠିକ୍ ସେତିକା ବେଳେ ମୋର ମନେ ପଡ଼ିଲା, ବାହାରେ ଜଳୁଥିବା ନିଆଁ ଲିଭି ଯାଇଛି। ସେଇଟା ଉପରକୁ ଚଢ଼ୁଥିଲା। ମଞ୍ଚାକୁ ଲାଗିଥିବା ସିଡ଼ିଟି ଥରେ ଶବ୍ଦ କଲା, ତାପରେ ପୁଣି ଥରେ, ଏଥର ଟିକେ ଜୋରରେ। ମୋ ଛାତି ଭିତରଟା କଠିନ ହୋଇଗଲା। ମୁଁ ନିଶ୍ଚଳ ହୋଇ ଶୁଣିବାକୁ ଚେଷ୍ଟା କଲି। ସେଇ ଶବ୍ଦ ପୁଣି ହେଲା, ଏକ ଧୀର, ସୁଚିନ୍ତିତ ମଡ଼ ମଡ଼ ଶବ୍ଦ, ସତେ ଯେମିତି କେହି ଜଣେ ସିଡ଼ିଟି ପ୍ରତିଟି ପାହାଚକୁ ପରଖି ପରଖି ଚଢ଼ୁଛି। ମୁଁ ମୋ ଟର୍ଚ୍ଚ ଉଠାଇଲି ଏବଂ ତାକୁ କବାଟ ଆଡ଼କୁ ଦେଖାଇଲି। ସେଇ ଦୁର୍ବଳ ଆଲୋକରେ କିଛି ଦେଖାଗଲା ନାହିଁ, କେବଳ କୁହୁଡ଼ି, ଗଛର ବକଳ ଏବଂ ଅନ୍ଧାରରେ ହଲୁଥିବା ମକା ଗଛ। ମୋ ହାତ ଏତେ ଜୋରରେ ଥରୁଥିଲା ଯେ ଟର୍ଚ୍ଚର ଆଲୋକ କାଠପଟା ଉପରେ ଡେଉଁଥିଲା। ମୁଁ ଟର୍ଚ୍ଚଟିକୁ ସିଢ଼ି ଆଡ଼କୁ ମୁହଁ କରି ଚଟାଣରେ ରଖିଦେଲି ଏବଂ ମୋ ବନ୍ଧୁକ ଉଠାଇଲି। "ଚାଲିଯା ଏଠୁ!" ମୁଁ ଚିତ୍କାର କଲି। ମୋ ସ୍ୱର ଥରୁଥିଲା। ସିଡ଼ିଟି ପୁଣି ଶବ୍ଦ କଲା। ମୁଁ ତାକୁ ଜୋରରେ ଗୋଇଠା ମାରିଲି, ଯାହାଫଳରେ ସମ୍ପୂର୍ଣ୍ଣ ମଞ୍ଚାଟି ମୋ ପାଦ ତଳେ ଥରି ଉଠିଲା। ମୁଁ ପାଟି କରି ଗାଳିଗୁଲଜ କଲି, ଯେପରି ସେଇଟା ଅଟକିଯାଏ ଏବଂ ମୋତେ ଏକୁଟିଆ ଛାଡ଼ିଦେବ। ଚିତ୍କାର କରି ମୋ ଗଳା ବସିଗଲା। ତାପରେ ମୋ ଭିତରେ କିଛି ଗୋଟେ ଭାଙ୍ଗିଗଲା। ମୁଁ ଆଉ ସହିପାରିଲି ନାହିଁ। ମୁଁ ବନ୍ଧୁକର ଟ୍ରିଗରକୁ ଟିପିଦେଲି। ବନ୍ଧୁକର ଗର୍ଜନ ସେହି ଛୋଟ ଜାଗାଟିକୁ ବଧିର କରିଦେଲା। ଚାରିଆଡ଼େ ଧୂଆଁ ଭରିଗଲା, ଯାହା ମୋ ନାକରେ ପଶି କଷ୍ଟ ଦେଉଥିଲା। ତାର ପ୍ରତିଧ୍ୱନି ଜଙ୍ଗଲ ସାରା ଖେଳିଯାଇ କେଉଁଆଡ଼େ ମିଳେଇଗଲା। ଛାତି ଧଡ଼ଧଡ଼ ହେଉଥିବା ଅବସ୍ଥାରେ ମୁଁ ସେହି ଛୋଟିଆ କବାଟକୁ ବନ୍ଦ କରି ଭିତରୁ କିଳିଣି ଦେଇଦେଲି। ଅନେକ ସମୟ ପର୍ଯ୍ୟନ୍ତ ମୁଁ ସେଇଠି ବସି ରହିଲି, ଟର୍ଚ୍ଚର ସେହି ମିଳିନ ହୋଇ ଆସୁଥିବା ଆଲୋକକୁ ଚାହିଁ। କିଛି ସମୟ ପରେ ବର୍ଷା ପୁଣି ଆରମ୍ଭ ହେଲା। ଏହା ସେହି ପ୍ରକାରର ଝିପଝିପ୍ ବର୍ଷା ଥିଲା, ଯାହା ଦୁନିଆକୁ ଅଧା ଶୋଇଲା ଭଳି ଅନୁଭବ କରାଏ। ମୁଁ ମୋ ଜ୍ୟାକେଟକୁ ଶକ୍ତ ଭାବେ ଘୋଡ଼େଇ ହେଲି। ମୁଁ ମୋ ଜ୍ୟାକେଟକୁ ଶକ୍ତ ଭାବେ ଘୋଡ଼େଇ ଦେଲି ଏବଂ ଛାତ ଉପରୁ ପଡ଼ୁଥିବା ବର୍ଷା ଟୋପାର ଶବ୍ଦକୁ ଶୁଣିଲି। ମଧ୍ୟରାତି ବେଳକୁ ବର୍ଷା କମିଗଲା। ବୋଧହୁଏ ମୋର ଆଖି ଲାଗିଯାଇଥିଲା, କାରଣ ଯେତେବେଳେ ମୋ ନିଦ ଭାଙ୍ଗିଲା, ଚାରିଆଡ଼େ ସମ୍ପୂର୍ଣ୍ଣ ନିଶବ୍ଦତା ଥିଲା। ପବନ ଶୀତଳ ଥିଲା ଆଉ ସେଥିରେ ଓଦା ମାଟି ଓ ଲୁହାର ଗନ୍ଧ ରହିଥିଲା। ମୁଁ ଲଣ୍ଠନ ଲିଭାଇ ଦେଲି। ମୁଁ ନଇଁ ପଡ଼ି ଚଟାଣରେ ସେହି ଫାଙ୍କା ଦେଇ ତଳକୁ ଚାହିଁଲି। ତଳେ ଗଛ ମୂଳରେ କିଛି ଗୋଟେ ଉପରକୁ ମୋ ଆଡ଼କୁ ଚାହିଁ ରହିଥିଲା। ମୁଁ ତାର ମୁହଁ ଦେଖିପାରିଲି ନାହିଁ, କେବଳ ତାର ମୁଣ୍ଡ ଏବଂ କାନ୍ଧର କଳା ଆକୃତି, ଯାହା ବର୍ଷାରେ ଓଦା ହୋଇ ଚକଚକ୍ କରୁଥିଲା। ତାର ଚର୍ମ ତଳେ ଧଳା ଥିଲା ଯେ ସତେ ଯେମିତି ସେଇଟା ଅନ୍ଧାରରେ ଜଳୁଛି। ତାର ହାତ ଗୁଡ଼ିକ ଅସ୍ୱାଭାବିକ ଭାବେ ଲମ୍ବା ଥିଲା। ଆଙ୍ଗୁଠି ଗୁଡ଼ିକ ପ୍ରାୟ ମାଟିକୁ ଛୁଉଁଥିଲା। ସେଇଟା ହଲଚଲ ହେଉନଥିଲା। ସେ କେବଳ ସେଇଠି ଠିଆ ହୋଇଥିଲା, ଆଗ ଭଳି ମୁଣ୍ଡକୁ ସାମାନ୍ୟ ଢଳାଇ, ସତେ ଯେମିତି ସେ ଖୁବ୍ କୌତୂହଳୀ। ମୋତେ ଲାଗିଲା ଯେମିତି ମୁଁ ତାର ନିଶ୍ୱାସ ଶୁଣିପାରୁଛି, ଧୀର ଏବଂ ଭାରୀ, ଯାହା ସହିତ ପାଣି ଟୋପା ଖସିବାର ଶବ୍ଦ ମିଶି ରହିଥିଲା। ମୁଁ ଭୟରେ ବନ୍ଧୁକ ଧରିବାକୁ ଚେଷ୍ଟା କଲି। ମୋ ଛାତି ପ୍ରବଳ ଜୋରରେ ଧଡ଼ଧଡ଼ ହେଉଥିଲା। କିନ୍ତୁ ଯେତେବେଳେ ମୁଁ ପୁଣି ଥରେ ଚାହିଁଲି, ସେ ଜିନିଷଟି ସେଠାରୁ ଚାଲି ଯାଇଥିଲା। ଏକ ଶୀତଳ ଭୟ ମୋତେ ଆବୋରି ନେଲା। ମୁଁ ବ୍ୟାକୁଳ ହୋଇ ଲଣ୍ଠନ ଜାଳିବାକୁ ଚେଷ୍ଟା କଲି ଏବଂ ଶେଷରେ ତାକୁ ଜଳିବାରେ ସଫଳ ହେଲି। ସେହି ଉଷୁମ ଆଲୋକ ଚଟାଣ ସାରା ଖେଳିଗଲା। ବାହାରର ଅନ୍ଧାର ବିରୁଦ୍ଧରେ ଏହା ଏକ ଦୁର୍ବଳ ପ୍ରତିବନ୍ଧକ ଥିଲା। ଯେଉଁ ନିଆଁ ମୋତେ ସୁରକ୍ଷିତ ରଖିଥିଲା, ତାହା ଏବେ ବହୁତ ଛୋଟ ଏବଂ ଦୁର୍ବଳ ଦେଖାଯାଉଥିଲା। ମୁଁ ସାରା ରାତି ଅନିଦ୍ରା ରହିଲି। ଲଣ୍ଠନର ସେହି ଥରୁଥିବା ଆଲୋକ ଚଟାଣ ଉପରେ ପଡ଼ୁଥିଲା। ମୋ ବନ୍ଧୁକ ମୋ କୋଳରେ ଥିଲା ଏବଂ ତାର ନଳୀଟି କବାଟ ଆଡ଼କୁ ମୁହଁ କରି ରହିଥିଲା। ପବନର ସାମାନ୍ୟ ଶବ୍ଦରେ ମଧ୍ୟ ମୁଁ ଚମକି ପଡ଼ୁଥିଲି, ଯେମିତି ପ୍ରତିଟି ଘଣ୍ଟା ସେଠାରେ ସରିବାକୁ ଚାହୁଁନଥାଏ। ମୁଁ ମୋ ଆଖି ଖୋଲି ରଖିବାକୁ ଚେଷ୍ଟା କଲି। ଅନ୍ଧାର ଭିତରେ କାଳେ କିଛି ଦେଖାଯିବ ବୋଲି ଚାହିଁ ରହିଲି ଏବଂ ମକା କ୍ଷେତ୍ରରେ ସାମାନ୍ୟତମ ଶବ୍ଦକୁ ମଧ୍ୟ ବାରିବାକୁ ଚେଷ୍ଟା କଲି। ଗଛର ଡାଳ ଭାଙ୍ଗିବା, କୌଣସି ରାତି ପକ୍ଷୀର ରାବ କିମ୍ବା ଉପରୁ ପଡ଼ୁଥିବା ବର୍ଷା ଟୋପା, ପ୍ରତିଟି ଶବ୍ଦରେ ମୋ ଛାତି ଥରି ଉଠୁଥିଲା। ଶେଷରେ କ୍ଳାନ୍ତି ଯୋଗୁଁ ମୋ ଆଖି ଆପେ ଆପେ ବନ୍ଦ ହୋଇ ଆସିଲା। ମୁଁ ସେ କୋଣରେ ଢଳି ପଡ଼ିଲି। ବନ୍ଧୁକଟି ଏବେ ବି ମୋ ହାତରେ ଥିଲା ଆଉ ଲଣ୍ଠନର ଆଲୋକ ଚଟାଣରେ ନାଚୁଥିଲା। ଯେତେବେଳେ ଗଛମାନଙ୍କର ଫାଙ୍କା ଦେଇ ସକାଳର ପ୍ରଥମ କିରଣ ଦେଖାଗଲା, ସୂର୍ଯ୍ୟୋଦୟର କିଛି ସମୟ ପରେ କ୍ଳାନ୍ତି ମୋତେ କୌଣସି ନିଶା ଭଳି ଘେରିଗଲା। ଯେତେବେଳେ ମୋର ଚେତା ଫେରିଲା, ମୋ ଚାରିପାଖର ବାତାବରଣ ବଦଳି ସାରିଥିଲା। ପବନ ଅଧିକ ଶୀତଳ ଥିଲା ଏବଂ କ୍ଷେତ ସାରା ଲମ୍ବା ଛାଇଗୁଡ଼ିକ ଖେଳି ଯାଇଥିଲା। ସୂର୍ଯ୍ୟାସ୍ତ ହେବାକୁ ମାତ୍ର କିଛି ସମୟ ବାକି ଥିଲା। ମୋ ମୁଣ୍ଡ ବିନ୍ଧୁଥିଲା, ମାଂସପେଶୀରେ ଯନ୍ତ୍ରଣା ହେଉଥିଲା ଏବଂ ଭୋକ ଓ ଶୋଷରେ ମୋ ପେଟ ଆଉଟୁ ପାଉଟୁ ହେଉଥିଲା। ମୁଁ ଦିଗହରା ହୋଇ ଆଖି ପିଟି ପିଟି କରି ଚାହିଁଲି। ଅସ୍ତଗାମୀ ସୂର୍ଯ୍ୟର ସେହି ରକ୍ତିମ ଓ କମଳା ରଙ୍ଗର ଆଲୋକ ସେହି ସ୍ଥାନକୁ ଏକ ରହସ୍ୟମୟ ତଥା ଭୟଙ୍କର ରୂପ ଦେଉଥିଲା।
ଯେତେବେଳେ ମୁଁ ଅନୁଭବ କଲି ଯେ ଗାଡ଼ି ପାଖକୁ ଫେରିଯିବା ପାଇଁ ଏବେ ବହୁତ ବିଳମ୍ବ ହୋଇଯାଇଛି। ଏହି ସମୟରେ ବାହାରକୁ ଯିବା ଏକ ବୋକାମି ହେବ। ସେଇ ଜିନିଷଟି, ସେ ଯାହା ବି ହେଉ, ମୁଁ ସୁରକ୍ଷିତ ସ୍ଥାନରେ ପହଞ୍ଚିବା ପୂର୍ବରୁ ମୋ ପାଖରେ ପହଞ୍ଚିଯିବ। ମୋ ନଜର ମଞ୍ଚାର ସେହି ସିଢ଼ି ଉପରେ ପଡ଼ିଲା, ଆଉ ଭୟରେ ମୋ ପେଟ ଭିତରଟା କୁଞ୍ଚିତ ହୋଇଗଲା। କାଠ ଉପରେ ଗଭୀର ଓ ତୀକ୍ଷ୍ଣ ରାମ୍ପୁଡ଼ା ଚିହ୍ନ ଥିଲା, ସତେ ଯେମିତି ଲମ୍ବା ନଖ ଥିବା କିଛି ଜିନିଷ ରାତିରେ ଉପରକୁ ଚଢ଼ିବାକୁ ଚେଷ୍ଟା କରିଛି। ମୁଁ କଷ୍ଟରେ ଢୋକ ଗିଳିଲି ଏବଂ ସେହି ଚିହ୍ନଗୁଡ଼ିକକୁ ଦେଖି ଶୀତେଇ ଉଠିଲି। ଶେଷ ଆଲୋକ ଲିଭିଯିବା ପୂର୍ବରୁ ମୁଁ ଥରଥର ହାତରେ ଯେତେ ଶୀଘ୍ର ସମ୍ଭବ ଶୁଖିଲା କାଠି ଓ ଡାଳ ସଂଗ୍ରହ କଲି। ମୁଁ ସେଗୁଡ଼ିକକୁ ମଞ୍ଚା ପାଖରେ ଜମା କରି ନିଆଁ କାଠ ମାରିଲି। ନିଆଁ ଜଳି ଉଠିଲା ଏବଂ ଧୂଆଁ ଉପରକୁ ଉଠିଲା। ମୁଁ ନଇଁ କରି ବସି ନିଆଁକୁ ପବନରୁ ରକ୍ଷା କଲି। ପବନରେ ଗଛର ରସ ଏବଂ ଓଦା ମାଟିର ବାସ୍ନା ଥିଲା। ମୁଁ ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କଲି ଯେପରି ବର୍ଷା ନ ହେଉ, କାରଣ ଏହି ନିଆଁ ହିଁ ମୋର ଏକମାତ୍ର ସାହାରା ଥିଲା। ଗତ ରାତିରେ ମୁଁ ଯାହାକୁ ଦେଖିଲି, ସେ ମୋର ଉପସ୍ଥିତି ଯୋଗୁଁ ଉତ୍ତେଜିତ ହୋଇ ଆସିଥିଲା। ମୋତେ ପାଖରୁ ଦେଖିବା ତା ଭିତରେ କିଛି ଗୋଟେ ଜାଗ୍ରତ କରିଦେଇଥିଲା, କୌତୂହଳ, ସାହସ କିମ୍ବା ଭୋକ, ଏବଂ ସେ କେବଳ ଫେରିବା ପାଇଁ ସମୟ ଅପେକ୍ଷାରେ ଥିଲା। ସୂର୍ଯ୍ୟ ସମ୍ପୂର୍ଣ୍ଣ ଏବେ ଅସ୍ତ ହେବା ବେଳକୁ ଚାରିପାଖରେ ଜଙ୍ଗଲ ଘଞ୍ଚ କଳା ଅନ୍ଧାରରେ ବୁଡ଼ିଗଲା। ମୋର ନିଆଁ, ଯାହା ଏବେ ସେହି ଅନ୍ଧାର ମଝିରେ ଏକମାତ୍ର ପାଚେରୀ ଥିଲା, ତାହା ଆକାଶ ଆଡ଼କୁ ଜଳି ଉଠୁଥିଲା। ସେଇ ନିଆଁର ଉତ୍ତାପ ମୋ ମୁହଁ ଓ ହାତକୁ ଛୁଉଁଥିଲା, ଯାହାଫଳରେ ଶୀତଳ ପବନ ସତ୍ତ୍ୱେ ମୋତେ ଝାଳ ବାହାରୁଥିଲା। ତାପରେ ମୁଁ ମଞ୍ଚ ଉପରକୁ ଚଢ଼ିଗଲି। କବାଟ ବନ୍ଦ କରି କିଳିଦେଲି। ମୁଁ ମୋ ପାଟିଆ ଉପରେ ବସିଲି। ବନ୍ଧୁକଟି ମୋ କୋଳରେ ଥିଲା। ତଳେ ନିଆଁର ଶବ୍ଦ ଏବଂ ମକା କ୍ଷେତ୍ରରେ ପବନର ଗୁଞ୍ଜରଣକୁ ମୁଁ ଶୁଣୁଥିଲି। ମୁଁ ମୋ ଭାଇ ଆଣିଥିବା କିଛି ବାସି ଭାତ ଓ ଶୁଖୁଆ ଖାଇବାକୁ ଚେଷ୍ଟା କଲି। ଅନ୍ଧାର ଭିତରେ ଯାହା ବି ଆସୁନା କାହିଁକି, ତାର ସାମ୍ନା କରିବା ପାଇଁ ମୋତେ ଶକ୍ତି ଦରକାର ଥିଲା। ମୋତେ ବାସ୍ ଆଉ ଗୋଟେ ରାତି ବଞ୍ଚିବାକୁ ପଡ଼ିବ। ଯଦି ମୁଁ ସକାଳର ପ୍ରଥମ କିରଣ ପର୍ଯ୍ୟନ୍ତ ରହିଯାଏ, ତେବେ ମୁଁ ଏହି ପାହାଡ଼ରୁ ଦୌଡ଼ି ପଳାଇବି ଏବଂ ମୋ ଟ୍ରକ୍ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ପଛକୁ ଚାହିଁବି ନାହିଁ। ଚାରିଆଡ଼ୁ ମାଡ଼ି ଆସୁଥିବା ଏକ ଭୟଙ୍କର ନିଶବ୍ଦତା ମଧ୍ୟରେ ମୋ ନିଦ ହଠାତ୍ ଭାଙ୍ଗିଯାଏ। ସକାଳ ହୋଇଯାଇଥିବା ବୋଲି ଆଶା କରି ମୁଁ ତୁରନ୍ତ ମୋ ଫୋନ୍ ଖୋଜିଲି। ରାତିର 2ଟା 15 ବାଜିଥିଲା। ଧତ୍! ମୁଁ ଜୋର କରି ଉଠି ବସିଲି। ଘଣ୍ଟା ଘଣ୍ଟା ଧରି ଥିବା ମାନସିକ ଚାପ ଓ କ୍ଳାନ୍ତ ଯୋଗୁଁ ମୋ ଶରୀର ଥରୁଥିଲା। ସେଠାରେ ଏତେ ନିଶବ୍ଦତା ଥିଲା ଯେ ମୋତେ ନିଜ ହୃଦୟର ସ୍ପନ୍ଦନ ନିଜ କାନକୁ ଶୁଭୁଥିଲା। ମୁଁ ମୋ ବନ୍ଧୁକ ଧରିଲି। ହାତ ଝାଳରେ ଖସି ଯାଉଥିଲା। ମୁଁ କାଠପଟା ମଝିରେ ଥିବା ସେହି ସଂକୀର୍ଣ୍ଣ ଫାଙ୍କ ଦେଇ ଚାହିଁଲି। ବାହାରେ ମୁଁ ଏତେ ଯତ୍ନରେ ଜାଳିଥିବା ନିଆଁ ପ୍ରାୟ ଲିଭି ଆସିଲାଣି। କେବଳ କିଛି ଅଙ୍ଗାରରୁ ଝୁଲ ବାହାରୁଥିଲା। ପବନରେ ନିଆଁର ସେହି ଦୁର୍ବଳ ଶିଖା ହଲହଲ ହେଉଥିଲା, ଯାହା କ୍ଷେତ୍ରରେ ଭୟଙ୍କର ଛାଇ ସୃଷ୍ଟି କରୁଥିଲା। ଠିକ୍ ସେତିକା ବେଳେ କ୍ଷେତର ଧାରରେ ଜଙ୍ଗଲ ପାଖରେ କିଛି ହଲଚଲ ହେଲା। ଏହା କଳା ଲମ୍ବା ଆକୃତିର ଜିନିଷ ଗଛମାନଙ୍କ ମଧ୍ୟରୁ ବାହାରି ଅନ୍ଧାର ସହିତ ମିଶିଗଲା। ଏହା ଏକ ଅସ୍ୱାଭାବିକ ଶାନ୍ତ ଗତିରେ ଚାଲୁଥିଲା, ସତେ ଯେମିତି କୌଣସି ଜୀବନ୍ତ ଛାଇ ମକା ଗଛଗୁଡ଼ିକ ଉପରେ ଭାସୁଛି। ମୁଁ ଥର ଥର ହାତରେ କବାଟ ଖୋଲିଲି। ଶୀତଳ ପବନର ଏକ ଝଟକା ମୋ ଦେହରେ ବାଜିଲା। ମୁଁ ମୋ ବନ୍ଧୁକ ଉଠାଇଲି ଏବଂ ପୁରା ଶକ୍ତି ଦେଇ ଚିତ୍କାର କଲି, "ମୋତେ ଏକୁଟିଆ ଛାଡ଼ିଦେ!" ମୁଁ ସେହି ଆକୃତି ଆଡ଼କୁ ଲକ୍ଷ୍ୟ କଲି ଏବଂ ପୁଣି ଟ୍ରିଗର ଟିପିଦେଲି। ପ୍ରଥମ ଗୁଳିର ଶବ୍ଦରେ ସମ୍ପୂର୍ଣ୍ଣ ଜଙ୍ଗଲ ପ୍ରତିଧ୍ୱନିତ ହୋଇ ଉଠିଲା। ସେଇ ଜିନିଷଟି ମୁହୂର୍ତ୍ତକ ପାଇଁ ଅଟକିଗଲା, କିନ୍ତୁ ସେ ପଛକୁ ଫେରିଲାନି। ସେ ଆହୁରି ପାଖକୁ ଆସିବାକୁ ଲାଗିଲା। ଆଉ ଏକ ଗୁଳି। ଏଥର ଗୁଳିଟି ମକା ଗଛର ଅଗ୍ରଭାଗ ଦେଇ ଚାଲିଗଲା ଏବଂ ସେହି ଜିନିଷଟି ସ୍ଥିର ହୋଇ ଠିଆ ହୋଇଗଲା। କିଛି କ୍ଷଣ ପାଇଁ ମୁଁ ତାକୁ ସ୍ପଷ୍ଟ ଭାବେ ଦେଖିପାରିଲି। ଏହା ଠିକ୍ ମୁଁ କଳ୍ପନା କରିଥିବା ଏକ ଛାଇ ମଣିଷ, କିନ୍ତୁ ଏହା ଅଧିକ ଉଚ୍ଚା, ପତଳା ଏବଂ ଏହାର ଆକୃତି ଅସ୍ପଷ୍ଟ ଥିଲା, ସତେ ଯେମିତି କୁଣ୍ଡଳି ପକାଇଥିବା ଘନ କଳା ଧୂଆଁ। ତାର କୌଣସି ମୁହଁ ନଥିଲା, ବାସ୍ ଏକ ଗତିଶୀଳ ଅନ୍ଧାର, ଯାହା କୌଣସି ଏକ ଉଦ୍ଦେଶ୍ୟରେ ରଖି ମୋ ଆଡ଼କୁ ଆସୁଥିଲା। ମୁଁ ପଛକୁ ବୁଲି ସେଇ କାଠ ବାକ୍ସ ପାଖକୁ ଗଲି। ମୋ ହାତ ଏତେ ଜୋରରେ ଥରୁଥିଲା ଯେ ମୁଁ ତାକୁ ଠିକ୍ରେ ଖୋଲି ବି ପାରୁନଥିଲି। ବାକ୍ସ ଭିତରେ ସେ ପୁରୁଣା ଜିନିଷ ଗୁଡ଼ିକ ଥିଲା, ପୁରୁଣା କମ୍ବଳ, ମହମବତୀ ଏବଂ ବହୁ ବର୍ଷ ପୂର୍ବେ ଚିରା କପଡ଼ା ଓ କାଠ ଗୋଡ଼ରେ ତିଆରି ହୋଇଥିବା କିଛି ମଶାଲ। ମୁଁ ମଶାଲ ଗୁଡ଼ିକକୁ ଝାମ୍ପି ନେଲି। ତାପରେ କାନ୍ଥ ପାଖରେ ରଖିଥିବା କିରୋସିନ ଟିଣ ଆଣିବାକୁ ଗଲି। ବ୍ୟଗ୍ରତା ଯୋଗୁଁ ପ୍ରାୟ ଅଧା କିରୋସିନ ତଳେ ଢାଳି ହୋଇଗଲା। କପଡ଼ା ଗୁଡ଼ିକକୁ ଭିଜାଇବା ବେଳେ ସେଇ ତୀବ୍ର ଗନ୍ଧ ବାୟୁମଣ୍ଡଳରେ ଖେଳି ଯାଇଥିଲା। ମୋ ନିଶ୍ୱାସ ପ୍ରଶ୍ୱାସ ଖୁବ୍ ଦ୍ରୁତ ଗତିରେ ମୋ ନିଶ୍ୱାସ ପ୍ରଶ୍ୱାସ ଖୁବ୍ ଦ୍ରୁତ ହୋଇଯାଇଥିଲା। ମୋ ଥର ଥର ଆଙ୍ଗୁଠି ମଧ୍ୟରେ ପ୍ରଥମ ନିଆଁ କାଠିଟି ଭାଙ୍ଗିଗଲା। ଦ୍ୱିତୀୟଟି ଜଳି ଉଠିଲା, ଖୁବ୍ ଉଜ୍ଜ୍ୱଳ ଏବଂ ହଠାତ୍। ମୁଁ ପ୍ରଥମ ମଶାଲଟିକୁ ଜାଳିଲି ଏବଂ କବାଟ ଆଡ଼କୁ ଦୌଡ଼ିଲି। ମୁହୂର୍ତ୍ତକ ପାଇଁ ମୁଁ ସେଇଠି ଠିଆ ହୋଇ ରହିଲି, ବାହାରେ ହଲୁଥିବା ମକା ଗଛ ଏବଂ ଘଞ୍ଚ ଅନ୍ଧାରକୁ ଚାହିଁ। ତାପରେ ମୁଁ ମୋର ପୂରା ଶକ୍ତି ଦେଇ ମଶାଲଟିକୁ ଫିଙ୍ଗିଦେଲି। ଏହା ଶୂନ୍ୟରେ ବୁଲି ବୁଲି ତଳେ ଖାଲି ଜାଗାରେ ପଡ଼ିଲା। ତାର ନିଆଁର ଶିଖା ମକା ଗଛଗୁଡ଼ିକ ଉପରେ ପଡ଼ିବାରୁ ଛାଇଗୁଡ଼ିକ ବିକୃତି ଶରୀର ଭଳି ଦେଖାଯାଉଥିଲେ। ଭୟରେ ମୋ ଛାତି ଧଡ଼ଧଡ଼ ହେଲା। ମୁଁ ଆଖି ଫେରାଇ ପାରିଲି ନାହିଁ। ମୋ ମନ ଯାହା ଦେଖୁଥିଲା ତାକୁ ବିଶ୍ୱାସ କରିବାକୁ ପ୍ରସ୍ତୁତ ନଥିଲା। ମୋର ପ୍ରତ୍ୟେକଟି ସ୍ନାୟୁ ମୋତେ ଦୌଡ଼ି ପଳାଇବାକୁ କହୁଥିଲା, କିନ୍ତୁ ମୋ ଗୋଡ଼ ମୋ କଥା ମାନୁନଥିଲା। ମୁଁ କେବଳ ପକ୍ଷାଘାତ ରୋଗୀ ଭଳି ଚାହିଁ ରହିଥିଲି, ଯେତେବେଳେ ସେହି ଜିନିଷଟି ଆହୁରି ସାହସୀ ହୋଇ ତାର ଛାଇ ଭଳି ଲମ୍ବା ହାତଗୁଡ଼ିକକୁ ମୋ ଆଡ଼କୁ ପ୍ରସାରିତ କରୁଥିଲା, ସତେ ଯେମିତି ସମ୍ପୂର୍ଣ୍ଣ ରାତିଟି ଜୀବନ୍ତ ହୋଇ ଉଠିଛି। ମୁଁ ଆଉ ଗୋଟେ ମଶାଲ ଜାଳିଲି, ତାପରେ ଆଉ ଗୋଟିଏ। ସେଗୁଡ଼ିକକୁ ଜୋରରେ କ୍ଷେତରେ ବିଭିନ୍ନ ଦିଗକୁ ଫିଙ୍ଗିଲି, ଗୋଟିଏ ନଈ ଆଡ଼କୁ ଯାଉଥିବା ସଂକୀର୍ଣ୍ଣ ପଥ ଆଡ଼କୁ ଏବଂ ଅନ୍ୟଟି ଯେଉଁଠି ମକା ଗଛଗୁଡ଼ିକ ଘଞ୍ଚ ଥିଲା। ଶେଷ ମଶାଲ ଉପରେ ମୁଁ ବାକି ଥିବା ସବୁତକ କିରୋସିନ ଢାଳି ଦେଇଥିଲି ଏବଂ ତାକୁ ଜଳାଇଦେଲି। କିଛି ନ ଭାବି ମୁଁ ତାକୁ ସେହି ଛାଇ ଭଳି ଆକୃତି ଆଡ଼କୁ ଫିଙ୍ଗିଦିଏ। କିଛି ନ ଭାବି ମୁଁ ତାକୁ ସେଇ ଛାଇ ଭଳି ଆକୃତି ଆଡ଼କୁ ଫିଙ୍ଗିଦିଏ, ଯିଏ ଖାଲି ଜାଗାକୁ ମାଡ଼ି ଆସୁଥିଲା। ମଶାଲଟି ମାଟିରେ ପଡ଼ିବା ମାତ୍ରେ ଚାରିପାଖର ଶୁଖିଲା ମକା ଗଛରେ ନିଆଁ ଲାଗିଗଲା ଏବଂ ବ୍ୟାପିବାରେ ଲାଗିଲା ଏବଂ କିଛି କ୍ଷଣ ମଧ୍ୟରେ ସମ୍ପୂର୍ଣ୍ଣ ସ୍ଥାନଟି ନିଆଁର ଆଲୋକରେ ଭରିଗଲା। କଳା ଧୂଆଁ ଆକାଶକୁ ଉଠିଲା ଏବଂ ସେହି ଜିନିଷଟିକୁ ଦୃଷ୍ଟି ଅନ୍ତରାଳ କରିଦେଲା। ମୋ ଚାରିପାଖରେ ନିଆଁ ଗର୍ଜନ କରୁଥିଲା। ଆଉ ସେତିକା ବେଳେ ମୁଁ ଅନୁଭବ କଲି, ମୁଁ ଏବେ କେବଳ ସେହି ଜୀବ ସହିତ ଲଢ଼ୁନାହିଁ, ମୁଁ ନିଜେ ତିଆରି କରିଥିବା ନିଆଁ ଘେରରେ ଫସିଯାଇଛି। ନିଆଁର ଶିଖା ମୋ ପାଖକୁ ମାଡ଼ି ଆସୁଥିଲା। ଉତ୍ତାପ ଅସହ୍ୟ ଥିଲା ଏବଂ ଧୂଆଁ ମୋ ଆଖିକୁ ଜଳାଇ ଦେଉଥିଲା। ମୁଁ ବୁଝିପାରିଲି ଯେ ଯେଉଁ ନିଆଁକୁ ମୁଁ ମୋର ସୁରକ୍ଷା ପାଇଁ ଜାଳିଥିଲି, ତାହା ଏବେ ମୋ ପାଇଁ ଏକ ପଞ୍ଜୁରୀ ପାଲଟି ଯାଇଛି। ମୁଁ ତୁରନ୍ତ ନିଷ୍ପତ୍ତି ନେଲି। ମୁଁ କିଛି ନ ଭାବି ମଞ୍ଚ ଉପରକୁ ତଳକୁ ଡେଇଁ ପଡ଼ିଲି। ମୋ ଡାହାଣ ଗୋଡ଼ ବଙ୍କା ହୋଇ ଏକ କରୁଣ ଶବ୍ଦ ସହ ମାଟିରେ ବାଜିଲା। ବିଦ୍ୟୁତ୍ ଝଟକା ଭଳି ଏକ ପ୍ରବଳ ଯନ୍ତ୍ରଣା ମୋ ଗୋଡ଼ ଦେଇ ଶରୀରକୁ ବ୍ୟାପିଗଲା। ମୁଁ ଯନ୍ତ୍ରଣାରେ ସିଁ ସିଁ ହେଲି। ମୋ ଆଖି ଲୁହ ଓ ଧୂଆଁରେ ବାନ୍ଧି ହୋଇଗଲା। ମୁଁ ନିଶ୍ୱାସ ନେଇପାରୁନଥିଲି। ନିଆଁ ଚାରିପାଖରୁ ମୋତେ ଘେରି ରହିଥିଲା। ମଞ୍ଚାର ସେଇ କାଠ କାନ୍ଥ ବିନା ସେହି ଉତ୍ତାପ ଏବଂ ଆହୁରି ଭୟଙ୍କର ଲାଗୁଥିଲା। ପ୍ରତ୍ୟେକଟି ନିଶ୍ୱାସ ମୋ ଗଳାକୁ ଜଳାଇ ଦେଉଥିଲା। ମୁଁ ନିଜକୁ ନିଜେ କହିଲି, "ସାବାସ, ଏବେ ତୁ ଏଇଠି ଜୀବନ୍ତ ପୋଡ଼ି ହୋଇ ମରିବୁ।" ଠିକ୍ ସେତିକା ବେଳେ ସେଇ ବିଭୀଷିକା ମଧ୍ୟରେ ଏକ ଅତି କ୍ଷୀଣ କିନ୍ତୁ ମିଠା ବାସ୍ନା ମୋ ନାକରେ ବାଜିଲା, ପୋଡ଼ା ମକାର ବାସ୍ନା। ଏହି ଗନ୍ଧଟି ଏକ ସୁନ୍ଦର ସ୍ମୃତି ଭଳି ଲାଗିଲା। ବାପା ଓ ଭାଇଙ୍କ ସହ କ୍ଷେତରେ କଟାଇଥିବା ସେହି ଖରାଦିନ ସନ୍ଧ୍ୟା, ନିଆଁର ଶବ୍ଦ, ହସ ଖୁସି ଏବଂ ମଇଦା ପଡ଼ିଥିବା ମକା ପୋଡ଼ାରୁ ବାସ୍ନା। ସେଇ ମୁହୂର୍ତ୍ତରେ ମୋତେ ଲାଗିଲାନି ଯେ ମୁଁ ନରକରେ ଅଛି। ମୋତେ ଘର କଥା ମନେ ପଡ଼ିଲା, ଆଉ ସେଇ ସ୍ମୃତି ମୋ ଭିତରେ ବଞ୍ଚିବାର ଏକ ନୂଆ ଆଶା ଜଗାଇଲା। ମୁଁ ଧୂଆଁ ଭିତରେ ଦେଇ ଚାହିଁଲି। ନିଆଁର ସେହି ପାଚେରୀ ଆର ପାଖରେ ମୁଁ ନଈ ଆଡ଼କୁ ଯାଉଥିବା ଛୋଟ ମାଟି ରାସ୍ତାଟିକୁ ଦେଖିପାରିଲି। ଯଦି ମୁଁ ଶୀଘ୍ର ସେଠାରେ ପହଞ୍ଚିଯାଏ, ଯଦି ମୁଁ ପାଣି ପାଖକୁ ଯାଇପାରେ, ତେବେ ହୁଏତ ବଞ୍ଚିଯିବି। ମୋ ଗୋଡ଼ରେ ପ୍ରବଳ ଯନ୍ତ୍ରଣା ହେଉଥିଲା, କିନ୍ତୁ ମୁଁ ତାକୁ ଖାତିର ନକରି ଆଗକୁ ବଢ଼ିଲି। ମୁଁ ଛୋଟେଇ ଛୋଟେଇ ଆଗକୁ ବଢ଼ିଲି। ଉପରୁ ନିଆଁର ଝୁଲ ମୋ କପଡ଼ା ଓ କେଶ ଉପରେ ପଡ଼ୁଥିଲା। ନିଆଁର ଗର୍ଜନ ଏତେ ଜୋରରେ ଥିଲା ଯେ ମୁଁ ନିଜ ପାଟି ଶୁଣିପାରୁନଥିଲି। ତାପରେ ମୁଁ ପୁରା ଦମ୍ ଲଗାଇ ଦୌଡ଼ିବାକୁ ଚେଷ୍ଟା କଲି। ଚାରିଆଡ଼େ କଳା ଓ କମଳା ରଙ୍ଗରେ ମିଶି ଯାଇଥିଲା। ମୁଁ ମୋ ହାତରେ ମୁହଁକୁ ଘୋଡ଼ାଇ ନିଆଁର ସେହି କାନ୍ଥ ଦେଇ ବାହାରକୁ ଡେଇଁଲି। କିଛି କ୍ଷଣ ପାଇଁ ମୋ ଚର୍ମ ନିଆଁରେ ଜଳିଲା ଏବଂ ମୋ ସାର୍ଟ ପୋଡ଼ିବାକୁ ଲାଗିଲା।
ପୋଡ଼ା କପଡ଼ା ଓ କେଶର ଗନ୍ଧରେ ନାକ ଫାଟି ଯାଉଥିଲା। ମୁଁ ଅନ୍ୟପଟେ ବାହାରି ଯନ୍ତ୍ରଣାରେ ଚିତ୍କାର କଲି। ମୁଁ ମକା କ୍ଷେତରେ ପଡ଼ି ଗଡ଼ିବାକୁ ଲାଗିଲି, ଯେପରି ମୋ କପଡ଼ାରେ ଲାଗିଥିବା ନିଆଁ ଲିଭିଯିବ। ମୋ ଆଖି ଆଗରେ ସବୁ ଅନ୍ଧାର ହୋଇ ଆସୁଥିଲା। ଧୂଆଁ ମୋତେ ଚାରିଆଡ଼ୁ ଗିଳି ଦେଉଥିଲା। ମୁଁ ପୁଣି ଉଠିବାକୁ ଚେଷ୍ଟା କଲି। ଗୋଡ଼ରେ ପ୍ରତିଟି ପାଦ ପକାଇବା ବେଳେ ମୋତେ ଅସହ୍ୟ କଷ୍ଟ ହେଉଥିଲା, କିନ୍ତୁ ମୁଁ ସେଇ ମାଟି ରାସ୍ତାରେ ଘୁଷୁରି ଘୁଷୁରି ଚାଲିଲି। ଶେଷରେ ମୁଁ ନଈର ସେହି କୋମଳ ଶବ୍ଦ ଶୁଣିପାରିଲି। ମୁଁ ମୋର ସମସ୍ତ ଶକ୍ତି ଲଗାଇ ଆଗକୁ ବଢ଼ିଲି ଏବଂ ଶେଷରେ ତଳକୁ ଖସି ପଡ଼ିଲି। ନଈର ସେହି ଶୀତଳ ପାଣି ମୋତେ ଆବୋରି ନେଲା। ମୋ ପୋଡ଼ା ଦେହ ଶାନ୍ତ ହେଲା। ମୁଁ ଜାଣିନଥିଲି ମୋର କେତେଟା ହାଡ଼ ଭାଙ୍ଗିଛି କିମ୍ବା ମୁଁ କେତେ ଜଳିଛି, କିନ୍ତୁ ମୁଁ ବଞ୍ଚିଥିଲି। କୌଣସି ପ୍ରକାରରେ ମୁଁ ଜୀବିତ ଥିଲି। ମୁଁ ହାର ମାନିଲି ନାହିଁ। ଯନ୍ତ୍ରଣା ସତ୍ତ୍ୱେ ମୁଁ ଆଗକୁ ବଢ଼ିଲି। ମୋ ବେଲ୍ଟରେ ଲାଗିଥିବା ଚାବିର ଶବ୍ଦ ମୋତେ ଏକ ଅଜବ ଶାନ୍ତ ଦେଲା। ମୁଁ ଖୁସି ହେଲି ଯେ ମୁଁ ତାକୁ ହଜାଇ ନାହିଁ। ଦୂରରୁ ନିଆଁର ଆଲୋକ ମୋତେ ରାସ୍ତା ଦେଖାଉଥିଲା। ମୁଁ ମୋ ଟ୍ରକ୍ ଭିତରକୁ ଚଢ଼ିଲି ଏବଂ ଚାବି ଲଗାଇଲି। ଯେତେବେଳେ ଇଞ୍ଜିନ୍ ଗର୍ଜନ କରି ଉଠିଲା, ମୋତେ ଲାଗିଲା ସତେ ଯେମିତି ମୁଁ ମୃତ୍ୟୁ ପାଖରୁ ଫେରି ଆସିଛି। ସକାଳର ପ୍ରଥମ କିରଣ ଦେଖାଯିବା ବେଳକୁ ମୁଁ ମୁଖ୍ୟ ରାସ୍ତାରେ ପହଞ୍ଚି ସାରିଥିଲି। ପ୍ରତିଟି ଝଟକା ମୋତେ ଯନ୍ତ୍ରଣା ଦେଉଥିଲା, କିନ୍ତୁ ଘରକୁ ଯିବାର ଇଚ୍ଛା ମୋତେ ଆଗକୁ ବଢ଼ାଉଥିଲା। ମୁଁ ଘର ଆଗରେ ଗାଡ଼ି ରଖିଲି ଏବଂ କଷ୍ଟରେ କବାଟ ପର୍ଯ୍ୟନ୍ତ ଗଲି। ଭିତରେ ଆଲୋକ ଜଳୁଥିଲା। ବାପା ଜାଗିଥିଲେ। ମୁଁ ତିନିଥର କବାଟ ବାଡ଼େଇଲି ଏବଂ ଆଣ୍ଠୁମାଡ଼ି ସେଇଠି ପଡ଼ିଗଲି। ଯେତେବେଳେ ମୋର ଚେତା ଫେରିଲା, ମୁଁ ନିଜକୁ ଏକ ଡାକ୍ତରଖାନା ଶଯ୍ୟାରେ ପାଇଲି। ମୋ ଦେହରେ ନଳି ଲାଗିଥିଲା ଏବଂ ମୁହଁ ଅକ୍ସିଜେନ୍ ମାସ୍କ ଥିଲା। ବାପା ମୋ ପାଖରେ ଥିଲେ। ତାଙ୍କ ଆଖିରେ ଲୁହ ଥିଲା। ମୁଁ ମକା କ୍ଷେତ ପାଇଁ ତାକୁ କ୍ଷମା ମାଗିଲି, କିନ୍ତୁ ସେ କେବଳ ମୁଣ୍ଡ ହଲାଇ ମୋତେ ଚୁପ୍ ରହିବାକୁ କହିଲେ। ମୁଁ ବଞ୍ଚି ଯାଇଥିଲି ସତ, କିନ୍ତୁ ମୋ ମୁଣ୍ଡର କେଶ ପୋଡ଼ି ଯାଇଥିବାରୁ ଡାକ୍ତରଙ୍କୁ ମୋ ମୁଣ୍ଡକୁ ନଣ୍ଡା କରିବାକୁ ପଡ଼ିଥିଲା। 2.5 ସପ୍ତାହ ପରେ ଡାକ୍ତରମାନେ ଶେଷରେ କହିଲେ ଯେ ମୁଁ ଘରକୁ ଯିବା ପାଇଁ ଯଥେଷ୍ଟ ସୁସ୍ଥ ଅଛି। ବାପା ଯେତେବେଳେ ମୋତେ ନେବାକୁ ଆସିଲେ, ସେ ମୋ ପାଇଁ ଏକ ସେଟ୍ ସଫା ପୋଷାକ ଆଣିଥିଲେ, ଏକ ନରମ ବଡ଼ ସାର୍ଟ ଯାହା ମୋ ବ୍ୟାଣ୍ଡେଜରେ ଘଷି ହେବ ନାହିଁ ଏବଂ ଏକ ଢିଲା ପ୍ୟାଣ୍ଟ। ଘରକୁ ଫେରିବାର ପ୍ରଥମ କିଛି ଦିନ ଅଜବ ଲାଗୁଥିଲା। ଘରଟା ସେମିତି ଥିଲା, କିନ୍ତୁ ମୋ ଭିତରେ ସବୁକିଛି ବଦଳି ଯାଇଥିଲା। ମୁଁ ଖୁବ୍ ଦୁର୍ବଳ ଓ ସତର୍କ ଅନୁଭବ କରୁଥିଲି ଏବଂ ପ୍ରତିଟି ସାମାନ୍ୟ ହଲଚଲକୁ ନେଇ ସଚେତନ ରହୁଥିଲି। ମୋ ରୁମ୍କୁ ସଜାଯାଇଥିଲା ଯେପରି ମୁଁ ସହଜରେ ଚଲାବୁଲା କରିପାରିବି। ବାପା ସବୁବେଳେ ମୋ ପାଖେ ପାଖେ ରହୁଥିଲେ। ରାତିରେ ଯନ୍ତ୍ରଣା ପୁଣି ଫେରି ଆସୁଥିଲା, ପଞ୍ଜରା ହାଡ଼ର ସେହି ଧୀର ବିନ୍ଧା ଏବଂ ଶୁଖୁଥିବା ଚର୍ମର ସେହି ପୋଡ଼ା ଜଳା। କିନ୍ତୁ ଏହି ଯନ୍ତ୍ରଣା ସହ ମୁଁ ବଞ୍ଚି ପାରୁଥିଲି। ବେଳେବେଳେ ମୁଁ ଝାଳରେ ଭିଜି ଉଠି ବସୁଥିଲି, ସ୍ୱପ୍ନରେ ସେହି ନିଆଁର ଶବ୍ଦ ଶୁଣୁଥିଲି। କିନ୍ତୁ ଯେତେବେଳେ ବାହାର ବାରଣ୍ଡାରେ ଆଲୋକ ମୋ ରୁମ୍ ଭିତରକୁ ଆସୁଥିବାର ଦେଖୁଥିଲି, ମୁଁ ନିଜକୁ ବୁଝାଉଥିଲି ଯେ ମୁଁ ସୁରକ୍ଷିତ ଅଛି। ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ମାସ ମାସ ସମୟ ଲାଗିବ ବୋଲି ସେମାନେ କହିଥିଲେ। କିନ୍ତୁ ଏବେ ପାଇଁ ଘରେ ରହିବା, ସେହି ନିର୍ମଳ ପବନରେ ନିଶ୍ୱାସ ନେବା ଏବଂ ସକାଳର ସେହି ଉଷୁମ କିରଣକୁ ଅନୁଭବ କରିବା ହିଁ ମୋ ପାଇଁ ଯଥେଷ୍ଟ ଥିଲା। ସେଦିନ ରାତିରେ ମକା କ୍ଷେତରେ ପ୍ରକୃତରେ କ'ଣ ଘଟିଥିଲା, ସେ ବିଷୟରେ ମୁଁ ବାପାଙ୍କୁ କିଛି କହିନାହିଁ, ଆଉ ସେ ମଧ୍ୟ ମୋତେ କୌଣସି ପ୍ରଶ୍ନ ପଚାରି ନାହାନ୍ତି। ବୋଧହୁଏ ସେ ଜାଣନ୍ତି ଯେ ମୁଁ ଏବେ କହିବା ଅବସ୍ଥାରେ ନାହିଁ, କିମ୍ବା ବୋଧହୁଏ ମୋ ମୁହଁରୁ ସେ ସବୁ ପଢ଼ି ନେଇଛନ୍ତି। କିଛି ରାତି ଏମିତି ଆସେ ଯେବେ ମୁଁ ଭୟଙ୍କର ଭାବେ ଚିତ୍କାର କରି ଉଠେ ଓ ବସିପଡ଼େ। ଦେହ ଝାଳରେ ଭିଜି ଯାଇଥିବ। ଲାଗେ ସତେ ଯେମିତି କେହି ଜଣେ ମୋ ଶେଜ ପାଖରେ ଠିଆ ହୋଇ ମୋତେ ଚାହିଁଛି। ବାପା ପ୍ରତିଥର ଦୌଡ଼ି ଆସନ୍ତି ଏବଂ ମୋ କାନ୍ଧକୁ ଜୋରରେ ଧରନ୍ତି ଯେ ପର୍ଯ୍ୟନ୍ତ ମୁଁ ନର୍ମାଲ ନ ହୋଇଛି। ସେ କହନ୍ତି ଯେ ମୁଁ ନିଦରେ କୁଆଡ଼େ ତାଙ୍କ ନାଁ ଧରି ଡାକେ, ମୋ ଭାଇକୁ ଡାକେ ଏବଂ କବାଟ ଝରକା ସବୁ ବନ୍ଦ ହୋଇଛି କି ନାହିଁ ଦେଖିବାକୁ କାକୁତି ମିନତି କରେ। ମୁଁ ଭାଗ୍ୟବାନ ଥିଲି, ଆମେ ସମସ୍ତେ ଭାଗ୍ୟବାନ ଥିଲୁ ଯେ ନିଆଁଟି ସେଇ କ୍ଷେତ ବାହାରକୁ ବ୍ୟାପିଲାନି କି ଜଙ୍ଗଲକୁ ପୋଡ଼ିଲାନି। କିନ୍ତୁ ମକା କ୍ଷେତଟି ସମ୍ପୂର୍ଣ୍ଣ ଶେଷ ହୋଇଯାଇଥିଲା। କଳା ପାଉଁଶ ଏବଂ ପୋଡ଼ା କାଠରେ ଭର୍ତ୍ତି ହୋଇଥିଲା ସେହି ସ୍ଥାନ, ଯେଉଁଠି କେବେ ଜୀବନ ହସୁଥିଲା। ଯେତେବେଳେ ମୋ ଦେହର ଯନ୍ତ୍ରଣା ଟିକେ କମିଲା, ମୋ ମନରେ ଏକ ନୂଆ ଯନ୍ତ୍ରଣା ଆରମ୍ଭ ହେଲା, ଅନୁଶୋଚନା। ଏଥର ଅମଳ ପାଇଁ କିଛି ବି ନଥିଲା। ବାପା କହନ୍ତି ଯେ ଏହା କିଛି ବଡ଼ କଥା ନୁହେଁ, ମୁଁ ଯେ ବଞ୍ଚି ଫେରିଛି ତାହା ହିଁ ସବୁଠୁ ବଡ଼। କିନ୍ତୁ ତଥାପି ପ୍ରତି ରାତିରେ ସେ ଗୋଟିଏ କଥା ମୋତେ କଷ୍ଟ ଦିଏ, ମୁଁ ତାଙ୍କୁ ହଇରାଣ କଲି। ମୁଁ ମେଡ଼ିକାଲରେ ଥିବାବେଳେ ମୋ ଭାଇ ରିଓ ଏବଂ ଗାଁର କିଛି ଲୋକ ସେ କ୍ଷେତକୁ ଯାଇଥିଲେ। ସେଠାରେ କିଛି ବି ବଞ୍ଚି ନଥିଲା। ମୋ ବନ୍ଧୁକ, ଫୋନ୍ ଏବଂ ସେଇ କାଠ ବାକ୍ସ ପୋଡ଼ି ପାଉଁଶ ହୋଇଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ସେମାନଙ୍କୁ ସେହି ପୋଡ଼ା କ୍ଷେତରେ ଅନ୍ୟ କିଛି ଜିନିଷ ମିଳିଥିଲା। ଚାରି କପଡ଼ାର ଟୁକୁରା, ବଙ୍କା ହୋଇଯାଇଥିବା ବ୍ରେସଲେଟ୍, କଳଙ୍କି ଲାଗିଥିବା ହାର ଏବଂ ପାଉଁଶ ଗଦାରେ ପୋଡ଼ି ହୋଇଥିବା ବୋତାମ, ଏପରିକି ଏକ ପୋଡ଼ା ଖେଳନା। ସେଇ ଜିନିଷ ଗୁଡ଼ିକ ସେଠାକୁ କେମିତି ଆସିଲେ? ସେ ନିଆଁରେ ମୋ ସହିତ ଆଉ କିଏ ଥିଲା ସେଠି? ସେମାନେ କିଏ? ସେମାନଙ୍କର କ'ଣ ହେଲା? ସେଠାରେ କୌଣସି ମଣିଷର ଅବଶେଷ ମିଳିନଥିଲା, କେବଳ ସେ ପୁରୁଣା ଜିନିଷ ଗୁଡ଼ିକକୁ ଛାଡ଼ିଦେଲେ। ମୋ ମନ ଭିତରେ ମୁଁ ଜାଣିଥିଲି ଏହାର ଉତ୍ତର କ'ଣ, କାରଣ ସେଦିନ ନିଆଁର କାନ୍ଥ ଦେଇ ବାହାରକୁ ଆସିବା ପୂର୍ବରୁ ମୁଁ ଯାହା ଦେଖିଥିଲି ଏବଂ ଶୁଣିଥିଲି ତାହା ମୋତେ ସାରା ଜୀବନ ଡରାଇବ। ସେ ଜିନିଷଟି ଯେତେବେଳେ ନିଆଁରୁ ବଞ୍ଚିବାକୁ ଚେଷ୍ଟା କରୁଥିଲା, ତାର ଆକୃତି ବଦଳିବାରେ ଲାଗିଥିଲା। ଧୂଆଁ ଏବଂ ଆଲୋକ ମଝିରେ ମୁଁ ତାକୁ ସ୍ପଷ୍ଟ ଦେଖୁଥିଲି, ଆଉ ସେଇଟା ଥିଲା ଅସଲ ଭୟଙ୍କର ଦୃଶ୍ୟ। ତାହା କେବଳ ଏକ ଛାଇ ନଥିଲା। ସେହି ଧୂଆଁ ପରି କଳା ଶରୀର ଭିତରୁ ଅନେକ ଗୁଡ଼ିଏ ଲମ୍ବା ଲମ୍ବା ହାତ ବାହାରକୁ ବାହାରି ରାମ୍ପୁଡ଼ିବାକୁ ଚେଷ୍ଟା କରୁଥିଲେ, ସତେ ଯେମିତି ସେମାନେ ନିଜକୁ ସେଥିରେ ମୁକ୍ତ କରିବାକୁ କିମ୍ବା ମୋତେ ଧରିବାକୁ ଚେଷ୍ଟା କରୁଛନ୍ତି। ସେଗୁଡ଼ିକ ମଣିଷର ହାତ ଭଳି ନଥିଲା, ସେଗୁଡ଼ିକ ଅସମ୍ଭବ ଭାବେ ବଙ୍କା ହୋଇ ରହିଥିଲେ। ପୁଣି ସେ ଅନ୍ଧାର ଭିତରେ ଚାଲି ଯାଉଥିଲେ ଏବଂ ଅନ୍ୟପଟେ ବାହାରୁଥିଲେ। ଆଉ ପାହାଡ଼ରୁ ତଳକୁ ଗଡ଼ିବା ପୂର୍ବରୁ ମୁଁ ସେମାନଙ୍କ ଶବ୍ଦ ବି ଶୁଣିଥିଲି, ଚିତ୍କାର, ଅତି ତୀକ୍ଷ୍ଣ ଏବଂ ବିକୃତି ଶବ୍ଦ, ସତେ ଯେମିତି ଭଙ୍ଗା କାଚ ଭିତରେ ଦେଇ ପବନ ବହିଯାଉଛି। ପୁରୁଷ, ମହିଳା ଏବଂ ପିଲାମାନଙ୍କର ଶବ୍ଦ। ନିଆଁର ଗର୍ଜନ ଠାରୁ ମଧ୍ୟ ସେମାନଙ୍କର ସେହି କରୁଣ ଚିତ୍କାର ଅଧିକ ତୀବ୍ର ଥିଲା, ଯାହା ସେହି ଜଳୁଥିବା କ୍ଷେତରେ ପ୍ରତିଧ୍ୱନିତ ହେଉଥିଲା। ଲାଗୁଥିଲା ସତେ ଯେମିତି ସେହି ରାତି ନିଜେ ସେମାନଙ୍କର ସହ ମିଶି କାନ୍ଦୁଛି।